ଡଗରରେ ଆଜି ବିନା ଖବରରେ, ଆଜି ବିନା ଡଗରରେ, ଆଜି ବିନା ଖବରରେ, ରଙ୍ଗ ସବାରିରେ, ରଙ୍ଗ ସବାରିରେ ସଜେଇ ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ସିଦ୍ଧାର୍ଥ, ତମେ ମତେ ଭୁଲ ବୁଝିବନି ସିଦ୍ଧାର୍ଥ, ମତେ ଭୁଲ ବୁଝିବନି। ମୋ ବାପାଙ୍କ ଆଭିଜାତ୍ୟ ଅହମିକା ପାଇଁ ସେଦିନ ତୁମ ପ୍ରେମକୁ ମୁଁ ପ୍ରତାରଣା କରିଥିଲି, କିନ୍ତୁ ଆଜି ବି ମୋ ମନ ହୃଦୟରେ ମୁଁ ତୁମକୁ ସେଇ ସ୍ଥାନରେ ବସେଇଛି। ମୁଁ ଯେତେ ଚେଷ୍ଟା କଲେ ବି ତୁମକୁ ଭୁଲି ପାରୁନି ସିଦ୍ଧାର୍ଥ, ଭୁଲି ପାରୁନି। ବାହାଘର 8 ଦିନ ହେଇଥିଲେ ବି ତମ ସ୍ମୃତି ଏବେ ବି ମୋର ମନେ ପଡୁଛି। ସେଦିନର ସେଇ ପୁରୁଣା ସ୍ମୃତି ଗୁଡାକ ବାରମ୍ବାର ମତେ ବିବ୍ରତ କରାଉଛି। କିନ୍ତୁ ଯାହା ହେଲେ ବି ମୁଁ ଏବେ ରଜତଙ୍କ ସ୍ତ୍ରୀ, ଏ ରାୟବଂଶର ବୋହୂ। ତମ କଥା ଭାବିବା ମୋ ପାଇଁ ପାପ, ମହାପାପ। ତମେ ମତେ କ୍ଷମା କରିଦବ ସିଦ୍ଧାର୍ଥ, କ୍ଷମା କରିଦବ। ଆଉ କାହାକୁ ବାହାଇ ସୁଖରେ ସଂସାର କର, ସୁଖରେ ସଂସାର କର। ମାମୁଁ, କଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କାହିଁକି? କଣ ହେଇଛି ମାମୁଁ? କିଛି କହୁନାହାନ୍ତି, କଣ ହେଇଛି? କାହିଁକି ଆପଣ କାନ୍ଦୁଛନ୍ତି?
କହିବି?
ହଁ, କୁହନ୍ତୁ।
ନା, କହିବିନି।
ମାମୁଁ, କଥାଟା କଣ ହେଇଛି? କିଛି ନ କହି ଏମିତି କାନ୍ଦୁଛନ୍ତି କାହିଁକି? କୁହନ୍ତୁ, କଣ ହେଇଛି?
ଆଲୋ ମା, ମୁଁ କହିଲେ ମୋ କଥାକୁ ତୁ କଣ ବିଶ୍ୱାସ କରିବୁ?
କଥା? କି କଥା?
ଆଲୋ ମା, ତୁ ତ ଭଲ ଭାବରେ ଜାଣିଛୁ ମୁଁ ସତ କଥାଟା ପେଟ ଭିତରେ ଚାପିକି ରଖିପାରେନି, କାହିଁକି ନା ମୋ ପେଟଟା ଫାଟିଯିବ।
ମାମୁଁ, କଥାଟା କଣ ଖୋଲିକି କୁହନ୍ତୁ, ଆପଣଙ୍କୁ ମୋ ରାଣ। କୁହନ୍ତୁ ମାମୁଁ, କୁହନ୍ତୁ।
କଣ ଆଉ ଖୋଲିକି କହିବି ଲୋ ମା, ତୋ ସ୍ୱାମୀଟା
କଣ ହେଇଛି? କଣ ହେଇଛି ତାଙ୍କର?
ଗୋଟାଏ ନପୁଂସକ,
ମାମୁଁ!
ତାର ପୁରୁଷତ୍ୱ ନାହିଁ।
ମାମୁଁ, ଆପଣ ଏମିତି ସବୁ କଣ କହିଯାଉଛନ୍ତି?
ମୁଁ ଠିକ କହୁଛି। କାଳ ଅବେଳ କଥା କହି ସେଇଥିପାଇଁ ଚତୁର୍ଥୀଟାକୁ 8 ଦିନ ହେଲା ଗଡେଇ ଚାଲିଛ।
ତା ମାନେ?
ଆଲୋ ମା, ଗୋଟେ ଅଣପୁରୁଷକୁ ନେଇ କେମିତି ସଂସାର ଗଢିବୁ?
ମାମୁଁ!
କେବଳ ରୁଦ୍ର ନାରାୟଣ ତୋ ଜୀବନଟାକୁ ଆଜି ମାଟି କରିଦେଲା, ମାଟି କରିଦେଲା ସେ ରୁଦ୍ର। ମା, କଥାଟା କହୁ କହୁ ସତ କଥାଟା କହିଦେଲି ଲୋ। ଏ କଥାଟା କାହାରି ପାଖରେ କହିବୁନି ମା। ତୁ ଯଦି କାହା ପାଖରେ କହିଦଉ, ମୋ ପିଠି ଚୁଟି ଏ ଆଉ ଜମା ରହିବନି। ମୁଁ ଆସୁଛି ଲୋ ମା, କାହାରି ପାଖରେ କହି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? କଣ ଶୁଣୁଛି ମୁଁ? ଯାହାକୁ ଯାହାର ହାତ ଧରି ସାରା ଜୀବନ ବାଟ ଚାଲିବା ପାଇଁ ମୁଁ ଆଶା କରିଥିଲି, ଯାହା ଉପରେ ଭରସା କରି ବାପ ଘର ଛାଡି ଆତ୍ମୀୟ ସ୍ୱଜନକୁ ଭୁଲି ଗୋଟେ ଅଜଣା ଅଚିହ୍ନା ଚିହ୍ନା ଜାଗାକୁ ମୁଁ ଚାଲି ଆସିଲି, ସେ କଣ ସତରେ?
ତୋ ସ୍ୱାମୀ ଗୋଟେ ନପୁଂସକ।
ନା।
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 ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଗାୟତ୍ରୀ, ଏ ଗାୟତ୍ରୀ, ଏ ଦେଖିଲ ଦେଖିଲ ମୁଁ କ'ଣ ନେଇ ଆସିଛି? ତମ ପାଇଁ ଆଣିନି, ମୁଁ ଭବିଷ୍ୟତରେ ହବାକୁ ଥିବା ଆମ କୁନା କୁନିଙ୍କ ପାଇଁ ନେଇ ଆସିଛି। ତମେ ଭାବୁଥିବ ମୁଁ ଗୋଟେ ନିହାତି ବେଲଜ୍ଜା ମଣିଷଟା, ଏ ଯାଏଁ ବାସରାତି ହେଇନି ଅଥଚ ପିଲାମାନଙ୍କ ପାଇଁ ମୁଁ କଣ୍ଢେଇ ନେଇ ଆସିଛି। ଆରେ ମୁଁ ଏତେ ସବୁ କଥା କହିଯାଉଛି, ତମେ କିଛି କହୁନ, କ'ଣ ହେଇଛି? ଆରେ ଗାୟତ୍ରୀ, ଏ ଗାୟତ୍ରୀ, ଆରେ ଆରେ ମୋ ଉପରେ ଅଭିମାନ କରୁଛ? କ'ଣ କରିବି କହିଲ? ଘରର ବଡ଼ ପୁଅ ହେଉଛି ମୁଁ, ସବୁ ଦାୟିତ୍ୱ ମୋରି ମୁଣ୍ଡ ଉପରେ। ଏଯାଏଁ ରାହୁଲର କୌଣସି ଖବର ମିଳୁନି, ସେଥିପାଇଁ ଘରେ ସମସ୍ତଙ୍କର ମନ ଦୁଃଖ। ତା ଉପରେ ପୁଣି କାଳ ଔଷଧି ପାଇଁ ଚତୁର୍ଥୀ ରାତିଟା ଘୁଚେଇ ଦିଆଯାଇଛି। ଏ ଗାୟତ୍ରୀ, ତମ ପାଖକୁ ମୁଁ କେମିତି ଆସିଥାନ୍ତି କହିଲ? ଏଇ ତମେ କିଛି କହୁନ କାହିଁ? ଆରେ କିଛି ତ ହେଲା କୁହ।
କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। କାହିଁକି କାହିଁକି ତମେ ମୋ ଜୀବନ ସହିତ ଖେଳ ଖେଳିଲ? କାହିଁକି? କୋଉ ଦୋଷ ପାଇଁ ତମେ ମୋ ଉପରେ ଏତେ ବଡ ପ୍ରତିଶୋଧ ନେଲ? ତମ ଭିତରେ ଯଦି ଏତେ ବଡ ଦୋଷ ଥିଲା, କାହିଁକି କାହିଁକି ତମେ ମତେ ବାହା ହଉଥିଲ? କାହିଁକି ମୋ ନାରୀ ଜୀବନର ସବୁ ଆଶା ଭରସା କେମିତି ନଷ୍ଟ କରିଦେଲ? କାହିଁକି?
ଗାୟତ୍ରୀ, ଗାୟତ୍ରୀ, ତମେ କ'ଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ମୋ ସହିତ ଛଳନା କରୁଛ?
ଆରେ
ତମ ମାମୁଁ ମତେ ସବୁ ସତ କଥା କହିସାରିଛନ୍ତି।
ସତ କଥା? କୋଉ ସତ କଥା?
ତମ ଭିତିରି ଜୀବନ କଥା, ତମ ଅନ୍ଧ ଅତୀତର କଥା, ଡକ୍ଟର ରିପୋର୍ଟ କଥା।
ମାନେ ଡକ୍ଟର ରିପୋର୍ଟ କଥା? ଆରେ ଗାୟତ୍ରୀ, ତମେ କ'ଣ କହୁଛ? ତମ କଥା କିଛି ବୁଝିପାରୁନି।
ଆଉ ମତେ ଲୁଚେଇବାକୁ ଚେଷ୍ଟା ବି କରନି। ସବୁ ସତ କଥା ମୁଁ ଜାଣି ସାରିଛି।
ମାନେ
ସଂସାର କରିବାର ଶକ୍ତି ତମ ପାଖରେ ନାହିଁ।
ଗାୟତ୍ରୀ,
ତମେ ଗୋଟେ ଅଣପୁରୁଷ, ତମେ ଗୋଟେ ନପୁଂସକ।
ଗାୟତ୍ରୀ, ଗାୟତ୍ରୀ,
ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ତମର ଏତେ ସାହସ, ଛାର ଗୋଟେ ନାରୀ ହେଇ ମତେ ଏତେ ବଡ଼ ଅପବାଦ ଦେଇପାରିଲ? ମୁଁ ତମର ସେ ସାହସକୁ ଭାଙ୍ଗିଦେବି ଆଉ ପ୍ରମାଣ କରି ଦେଖେଇଦେବି ମୁଁ ଅଣପୁରୁଷ ନୁହେଁ, ମୁଁ ନପୁଂସକ ନୁହେଁ, ମୁଁ ପୁରୁଷ ସିଂହ, ସିଂହ ମୁଁ।
ଆରେ କଣ ହଉଛି? ଛାଡ଼ ମତେ, ଛାଡ଼ ମତେ କହୁଛି। ଆରେ ଛାଡ଼, ଛାଡ଼ ମତେ। କଣ ହଉଛି ଏସବୁ? ଆରେ ଛାଡ଼, ଆରେ ଆରେ ତମେ ଛାଡ଼, ଛାଡ଼। ରବି, ରବି, ଦାଦା, କିଏ କୋଉଠି ଅଛ? ଶୀଘ୍ର ଆସ, ଶୀଘ୍ର ଆସନ୍ତୁ। କିଏ କୋଉଠି ଅଛ?
ଏଇ, କଣ ହେଇଛି? କାହିଁକି ଏମିତି ଚିତ୍କାର କରୁଛୁ?
ରୁବି, କେତେ ଜଣ ଲୋକ ଆସି ତମ ଭାଇକୁ ଉଠେଇ ନେଇ ଚାଲିଗଲେ।
ଅଲକ୍ଷଣୀ, ମୋ ଭାଇଟା ଗୁଣ୍ଡା ଲଗେଇ ଉଠେଇ ନେଇ ମୋ ଆଗରେ ନାଟକ କରୁଛୁ।
ରୁବି,
ଅବିବାହିତ ବେଳେ କୋଉ ଟୋକା ପ୍ରେମ କରି ନଈ କୂଳ ଆମ୍ବ ତୋଟାରେ ରାସଲୀଳା କରିଥିଲୁ, ଆଉ ଏଠି ବାହା ହେଇ ଆସୁ ଆସୁ ମୋ ଭାଇଟା ଗୁଣ୍ଡା ଲଗେଇ ଉଠେଇ ନେଲୁ।
ରୁବି, ତମେ ଏମିତି ସବୁ କଣ କହିଯାଉଛ? ମୁଁ ଏବେ ଏ ଘରର ବୋହୂ, ମୁଁ କେବେ କଣ ଏତେ ବଡ ପାପ କାମ କରିପାରିବି?
ଥରେ ନୁହଁ, ହଜାର ଥର କହିବି, ତୁ ଆଉ ତୋ ପ୍ରେମିକ ମିଶି ମୋ ଭାଇଟାକୁ ଗୁଣ୍ଡା ଲଗେଇ ଉଠେଇ ନେଇଛ। ଏ ଶୁଣ, ମୋ ଭାଇର ଯଦି କିଛି ହେଇଯାଏ ତାହେଲେ ମୁଁ ତୋ ମୁହଁରେ ଏସିଡ ପକେଇଦେବି, ଏସିଡ।
ନାଇଁ ରୁବି, ରୁବି, କାମଳି ରୋଗୀର ଆଖିକୁ ଦୁନିଆରେ ସବୁ କିଛି ହଳଦିଆ ଦେଖାଯାଏ, ଅନ୍ଧକୁ ଦୁନିଆ ଅନ୍ଧାର ଦିଶେ। ନିଜ ଚରିତ୍ରକୁ ମାପକାଠିରେ ମାପିଲା ଭଳି ଅନ୍ୟର ଚରିତ୍ରକୁ ମାପକାଠିରେ ମାପିବା ପାଇଁ କେବେ ବି ଚେଷ୍ଟା କରନି।
ତା ମାନେ ତୁ କହୁଛୁ ମୋ ଚରିତ୍ରଟା ଖରାପ, ମୁଁ ଗୋଟେ ଖରାପ ଝିଅ? You bitch!
Ruby,
ମୁଁ ଗୋଟେ ଖରାପ ଝିଅ?
ରୁବି,
ମୁଁ ଗୋଟେ
ବି କେୟାରଫୁଲ ରୁବି, ମତେ ବି ହାତ ଉଠେଇ ଆସେ।
Okay, I will see you. ମୁଁ ଯଦି ଏ ଅପମାନ ପ୍ରତିଶୋଧ ନ ନେଇଛି, ତାହେଲେ ମୋ ନାଁ ବି ରୁବି ନୁହଁ କି ମୁଁ ରୁଦ୍ର ମାଧବ ରାୟଙ୍କ ଝିଅ ନୁହଁ। ତତେ ଆଜି ମୁଁ ଦେଖିଦେବି।
କଣ ହେଇଛି? କଣ ହେଇଛି? ଆରେ କଣ ହେଇଛି? ରାତି ଅଧରେ ଏମିତି ପାଟି କରୁଛ କାହିଁକି?
ଦାଦା, ଦାଦା, ଆପଣଙ୍କ ପୁତୁରାକୁ କେତେ ଜଣ ଲୋକ ଆସି ଉଠେଇ ନେଇ ଚାଲିଗଲେ।
What?
ମୁଁ ସତ କହୁଛି
କଣ ହେଲା? ମୋ ଘର ଭିତରେ ଦୁର୍ବୃତ୍ତମାନେ ପଶି ମୋ ରଜତକୁ ଉଠେଇ ନେଇଛନ୍ତି, ଅଥଚ ପୋଲିସକି ଫୋନ ନ କରି ମତେ କିଛି ନ ଜଣେଇ ନିଜ ନିଜ ଭିତରେ ଏଠି ଝଗଡ଼ା ସୃଷ୍ଟି କରୁଛ। ଏ ଆରେ କିଏ କଣ ଅଛ? ରବି ନାଇଁ, ଆରେ ନାଇଁ, ମତେ ପୋଲିସକି ଫୋନ କରିବାକୁ ପଡ଼ିବ। Hello, hello, police station, hello.
ବାପା, ଗୃହରକ୍ଷକ ଯଦି ବିଭୀଷଣ ହବ, ତାହେଲେ ପୋଲିସ ତାର କଣ କରିବ? କେବଳ ଅନ୍ଧାରରେ ବାଡ଼ି ବୁଲେଇବାଟା ସାରା ହବ।
ରବି, କଣ କହିବାକୁ ଚାହୁଁଛୁ ତୁ?
ବାପା, ମୁଁ ଜୋର ଦେଇ କହିବି, ଇଏ ଆଉ ତା ପ୍ରେମିକ ମିଶି ମୋ ଭାଇକୁ ଗୁଣ୍ଡା ଲଗେଇ ଉଠେଇ ନେବାର ପ୍ଲାନ୍ କରିଛନ୍ତି,
ରବି,
ଦାଦା,
ଆଉ ତାପରେ ତା ପ୍ରେମିକକୁ ବାହା ହବାର ଗୋଟେ ରୀତିମତ ପ୍ଲାନ୍ କରିଛି।
ମାନେ
ଦାଦା, ଏସବୁ ମିଛ କଥା, ଆପଣ ମତେ ବିଶ୍ୱାସ କରନ୍ତୁ। ଏ ବିଷୟରେ ମୁଁ କିଛି ଜାଣିନି ଦାଦା, ମୁଁ ସତ କହୁଛି, ମୁଁ କିଛି ଜାଣିନି।
କଣ ହେଲା? ଏସବୁ ମିଛ କଥା, ଅଲକ୍ଷଣୀ। ସତ କହ, ସତ କହ, କିଏ ମୋ ଭାଇକି ନେଇଛି କହ ବେ।
ରବି, ରବି, ତୁ ତୋ ସୀମା ଅତିକ୍ରମ କରି ଯାଉଛୁ। ତୋର ଏତେ ସାହସ, ମୋରି ଆଖି ଆଗରେ ମୋ ଘରର କୂଳ ଲକ୍ଷ୍ମୀ ଉପରକୁ ତୁ ହାତ ଉଠାଇ ପାରୁଛୁ? ଆରେ ସାନ ନଣନ୍ଦ ହେଇ ବଡ଼ ଭାଉଜକୁ ଏଇ ବ୍ୟବହାର ଦଉଛୁ?
ବାପା,
Shut up! Get out! First you get out, nonsense!
Foot my foot.
ଦାଦା,
ନାଇଁ ନାଇଁ ମା, ତୁ ଜମା ବ୍ୟସ୍ତ ହନା ମା, ତୁ ଜମା ବ୍ୟସ୍ତ ହନା। ମୋ ରଜତ ଖୁବ୍ ଶୀଘ୍ର ଫେରି ଆସିବ। ତୁ ଯା, ରେଷ୍ଟ ନେବୁ ଯା। ମୁଁ ଯାଇ ସିକ୍ୟୁରିଟିକି ପଚାରେ। ଯା ମା, ଯା।
ହେ ଭଗବାନ, ଏସବୁ ତମେ ମୋ ସହିତ କଣ କରୁଛ ଠାକୁରେ, କଣ କରୁଛ? ଯାହାକୁ ମୁଁ ମନ ହୃଦୟ ଦେଇ ଭଲ ପାଇଲି, ତମେ ତାକୁ ମୋ ଠାରୁ ଛଡ଼େଇ ନେଲ। ଆଉ ଯାହାକୁ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ବାହା ହେଲି, ହସ ଖୁସିର ସ୍ୱପ୍ନ ଦେଖିବା ଆଗରୁ ତମେ ମୋ ଠାରୁ ଅଲଗା କରିଦେଲ। କାହିଁକି, କାହିଁକି ଠାକୁରେ? ମୋର ଦୋଷ କଣ? କାହିଁକି ମୋ ଠାରୁ ଏତେ ବଡ ପ୍ରତିଶୋଧ ନଉଛ? କୁହ ଠାକୁରେ, କୁହ।
ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଏ ନା, ଏ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ ଆଉ ଜମା ପାରି ହେଲାନି କିରେ। ବିଲ୍ ନେଲା ବେଳେ ତ ଆସି ନେଇଯାଉଛ। ଗୋଟେ ଦିନ ବେ, ଗୋଟେ ଦିନ କ'ଣ, ଗୋଟେ ଘଣ୍ଟା ବି ଏପଟ ସେପଟ ହଉନି, ଠିକ ଟାଇମରେ ଆସି ପହଞ୍ଚି ଯାଉଛ। ହେଲେ ପାୱାର କଟ୍ କଥା କହିଲେ ନ ସରେ। ଦିନକୁ 20-25 ଥର ପାୱାର କଟ୍। କ'ଣ କରିବ ଇଏ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ରେ? ହେଇ, ଆଜି ପରା 10 ତାରିଖ, ଆଜି ସେ କରେଣ୍ଟ ବାଲା ପୁଅ ଆସିବ ବିଲ୍ ନେବାକୁ। ମା ବେଙ୍ଗ, ବେଙ୍ଗ କିରେ? ଏ ମା, ଆଇଲୁ? ଓ ଶଳା ଇଲେକ୍ଟ୍ରିକ।
ବାପା, ମତେ ଡାକିଲା କି?
ହଁ, କିଲୋ ମା, ତୋର କ'ଣ ସବୁବେଳେ out of range, not reachable?
ବାପା,
ତୋ ହାବଭାବ ମତେ କ'ଣ ଅଲଗା ଅଲଗା ଲାଗୁଛି। ଏ ଶୁଣୁ, ଆଜି ସେ କରେଣ୍ଟ ବାଲା ପୁଅ ଆସିବ ବିଲ୍ ନେବାକୁ, କହିବୁ ବାପା ଘରେ ନାହାନ୍ତି, କବାଟ ଜମା ଖୋଲିବୁନି।
କଣ କହିଲା ବାପା? କବାଟ ନ ଖୋଲିଲେ ଲାଇନ ସଜ ହବ କେମିତି?
ବେ ସେ ତ ଆସିବ ବାହାରେ, ତମର ସର୍ଭିସ ତାର କାର୍ବନ ଛଡ଼େଇ ଦବ, ବାହାରେ ବାହାରେ ଯିବ। କବାଟ କାହିଁ ଖୋଲିବୁ?
ବାପା,
ଶୁଣ, କବାଟ ଖୋଲିବୁନି କି ମେନ୍ ସୁଇଚରେ ହାତ ମରେଇ ଦବୁନି।
ମେନ୍ ସୁଇଚରେ ଯଦି ହାତ ନ ମାରିବେ ଆଉ ଟେଷ୍ଟର ନ ମାରିବେ, ବଲଟା ଜଳିବ କେମିତି?
ହଁ ହଁ, ବେ ହଁ, ଇଏ ତ ସତ କଥା ଶଳା। ଏ ଶୁଣ, ତାହେଲେ ଗୋଟେ କାମ କରିବୁ, ଗୋଟେ କବାଟ ଖୋଲିବୁ, ଆଉ କବାଟ ଖୋଲିବୁନି। ସେ ତାର କାମ ସାରିବ, ତା ବାଟରେ ଚାଲିଯିବ, ବୁଝିଲୁ?
ବାପା, ରାତିରୁ ହିଟରଟା ଖରାପ ହେଇଯାଇଛି। ତମେ ତ ଗ୍ୟାସ୍ ଆଣିଲେ ଅଧିକ ପଇସା ଖର୍ଚ୍ଚ ହବ ବୋଲି କହୁଛ, ଗ୍ୟାସ୍ ଆଣୁନ, ଆଉ ରୋଷେଇ ହବ କେମିତି? ତମେ ଖାଇବ କେମିତି କୁହ?
ଇଏ ହେଇ ରେ, ଆ ମେନ କଥାଟା ମନେ ପକେଇଦେଲୁ। ଏଇଠି ବେଙ୍ଗ, ଗୋଟେ କାମ କରିବୁ, ତାକୁ କହିବୁ ହିଟରଟା ବାଗେଇଦବ, କହିବୁ ତୁ ମିଟରଟାକୁ ବାଇପାସ୍ କରିଦବ, ଆଉ ବିଲ୍ ଉଠିବ।
କଣ? ସବୁ ହବ ଯେ, ହେଲେ ହିଟରଟା ପରା ଘର ଭିତରେ ଅଛି।
ତୁ ଜାଣିନୁ, ମହାପୁରୁଷ ମାନେ କହିଛନ୍ତି ଯୋଉଠି ଲାଭ ଅଛି ସେଠି ନିୟମ ନାସ୍ତି।
କଣ? ହଁ,
ତାକୁ କହିବୁ ବାଇପାସ୍ କରିଦବ, ହିଟରଟାକୁ ସଜାଡ଼ି ଦବ। ତୁ ସବୁ କବାଟ ଖୋଲିଦବୁ, ସବୁ କବାଟ ମେଲେଇ ଦବୁ, ଜମା ବନ୍ଦ କରିବୁନି।
ଖୋଲିଦେବି।
ମୁଁ ଯାଉଛି, ମୋର ବାହାରେ କାମ ଅଛି, ତାକୁ ବିଲ୍ ପଇସା କେତେ ହେଇଛି ଦେଇଦେବୁ।
ଯାଉନ।
ମୁଁ ଆସୁଛି।
ହଁ ବାପା, ଆସିବେଳେ ଗୁପଚୁପ ନେଇକି ଆସିବ।
ଆଉଟ ଅଫ ରେଞ୍ଜ ହବୁନି, ବୁଝିଲୁ? ଆସୁଛି ମୁଁ।
10 ଘଣ୍ଟା 10 ମିନିଟ୍ 10 ସେକେଣ୍ଡରେ ଆସିବ ବୋଲି କହିଥିଲେ। ତାଙ୍କ କଥା ଭାବିଲା ବେଳକୁ ମୋ ଦେହ ହାତ ଖାଲି ଶିରଶିରି ହେଇଯାଉଛି। 10ଟା 10 ସେକେଣ୍ଡ ହେଇଗଲାଣି, ହେଲେ ଏଯାଏ ତାଙ୍କର ଦେଖା ଦର୍ଶନ ନାହିଁ।
ଆସିବିନି ମାନେ କଥା ଦେଇ କଥା ରଖିବିନି, ଏ କଥା କ'ଣ ହୁଏ? ମୋ କରେଣ୍ଟ କେମିତି ଲାଗିଲା?
ଓହୋ, ତମ କରେଣ୍ଟ ଖାଇଲା ପରେ ମୋ ଦେହଟା ଖାଲି ଶିରଶିରି ଶିରଶିରି ହେଇଯାଉଛି ପରା।
ସିରିସିରି ହେଇଯାଉଛି ଟି?
ହଁ,
ତମ ବାପା ତ ମେନ୍ ସୁଇଚରେ ହାତ ମରେଇ ଦଉନାହାନ୍ତି, ବଲ ଜଳିବ କେମିତି ଯେ?
ତମ ପାଇଁ ଆଜି ସବୁ ଫ୍ରି। ହେଲେ ତମେ ସର୍ଭିସ ପାଇପ୍ କାର୍ବନ ଛଡେଇକି ଆସିଛ ତ? ତା ନହେଲେ ସର୍ଟ ହେଇ ଯଦି ସର୍ଭିସ ପାଇପ୍ ପଡିଯିବ ନା, ସବୁ ବେକାର ହେଇଯିବ।
ଆମ ଡିପାର୍ଟମେଣ୍ଟ ଏତେ କମଜୋର ନୁହେଁ, ଭିତରୁ ପୁରା ଷ୍ଟ୍ରଙ୍ଗ।
ମାନେ?
ତାର ତା ଉପରେ ମୋଟା ପ୍ଲାଷ୍ଟିକ କଭର, ଯେତେ ଲୋଡ ଦେଲେ ବି कोई बात नहीं।
କରେଣ୍ଟ ବାଲା ପୁଅ, ହେ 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 ହେ, କରେଣ୍ଟ ବାଲା ପୁଅ, ଏମିତି କ'ଣ ଝାଳ ନାଳ ହେଇଯାଇଛ? କି କରେଣ୍ଟ ଦେଲ କି? ଇଏ କ'ଣ ବୋଦା ଭଳି ଏମିତି ମେ ମେ ହଉଛି? କ'ଣ ହେଇଛି କିଲୋ ମା?
ବାପା, ହିଟର ବୋର୍ଡରେ ହାତ ମାରୁ ମାରୁ ଏମିତି ଗୋଟେ କରେଣ୍ଟ ମାରିଦେଲେ ଯେ ସେ ବେହୋସ ହେଇକି ପଡିଛନ୍ତି।
ହଁ,
ହଁ
ଏ କରେଣ୍ଟ ବାଲା ପୁଅ, ତମର ଇଏ କି ଭୁଲ କାମ କିରେ? ଟେଷ୍ଟର ମାରିଥାନ୍ତ, କରେଣ୍ଟ ଅଛି କି ନାହିଁ ଦେଖିଥାନ୍ତ, ତାପରେ ଯାଇ ହାତ ମାରିଥାନ୍ତ ନା।
ହଁ
ତରବରିଆ ହେଇକି ହାତ ମାରିଦେଲା, କରେଣ୍ଟ ମାରିବନି? ମା, କ୍ଷୀର ଦେଇଛୁ?
ହଁ। ବାପା, ଗୋଟେ ଗ୍ଲାସ ଦେଇଛି।
କାହିଁକି ଆଉ ଗୋଟେ ଗ୍ଲାସ ଦେଲୁନି?
ତମେ କାଳେ ଖରାପ ଭାବିବ, ମୁଁ ସେଇଥିପାଇଁ ଦେଇନାହିଁ।
ତୁ ହୁଣ୍ଡି, ଖରାପ କାହିଁକି ଭାବିବି? କରେଣ୍ଟ ବାଲା ପୁଅ ଆମକୁ କେତେ ସାହାଯ୍ୟ କରୁଛି, କ୍ଷୀର 2 ଗ୍ଲାସ ମୁଁ ତାକୁ ଦେଇପାରିବି?
ଆଉ
ମଉସା, ଆପଣଙ୍କ ଗାଈ କ୍ଷୀର ଭାରି ମିଠା। ଯେତେ ପଇସା ନେଲେ ନିଅ, ଗାଈଟାକୁ ଦେଇଦିଅ ମତେ।
ଏ ଟୋକା, ମୋ ଘରେ କ୍ଷୀର ପିଉ ପିଉ ମୋ ଗାଈ ଉପରେ ଲକ୍ଷ୍ୟ ପକେଇଲୁଣି। ଆଉ ଦିନେ ଯଦି ଏକଥା କହିଛୁ, ତୋର ଆଉଟ ଅଫ ରେଞ୍ଜ not reachable କରିଦେବି।
ହଉ ହେଲା, ଆଉ ମନ ଦୁଃଖ ନାହିଁ। ଆଉ ଆମେ ଏମିତି ସବୁଦିନ ଆସିବା, ଗିଲାସ ଲେଖା କ୍ଷୀର ପିଇ ଦେଇ ଯିବା।
ହଁ, ମଝିରେ ମଝିରେ ଆସିବୁ, ବିଲ୍ ଦେଇଯିବୁ, କ୍ଷୀର ଗ୍ଲାସ ଲେଖେ ପିଇଯିବୁ।
ହଉ ଠିକ ହେଲା।
ଏଥର କେତେ ବିଲ୍ ହେଇଛି?
107 ଟଙ୍କା 67 ପଇସା ହେଇଛି।
ବେଙ୍ଗ, କେତେ କରେଣ୍ଟ ଜାଳିଲୁ କି ଏତେ ପଇସା ଉଠିଲା?
ବାପା, ତମର ମୁଁ ଗୋଟେ ବି ଛୋଟ ଏମିତି କଣ ରାଗୁଛ କହିଲ?
ମଉସା, ମଉସା, ମନ ଦୁଃଖ କରନି, ସେ କଥା ମୁଁ ସମ୍ଭାଳି ନେବି, କିନ୍ତୁ ମୋର ଗୋଟାଏ ସର୍ତ୍ତ।
ଆଉ ହଁ, କି ସର୍ତ୍ତ ବାପା?
କାନ ଦେଖାଅ।
ହାଇ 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 ହାଇ,
ଖାଲି ଆମ ନାଁ ଲେଖା।
ବାହାବେଦୀ ବନ୍ଧା ହେଇଛି। ମୁଁ ଠିକ୍ ସମୟରେ ଫେରି ଆସିବାକୁ କଥା ଦେଇଥିଲି, ହେଲେ ଠିକ୍ ସମୟରେ ଆସିପାରିଲିନି। ହଠାତ୍ ଟ୍ରେନ୍ଟା ଦୁର୍ଘଟଣାଗ୍ରସ୍ତ ହେଲା। ମୋତେ ଲାଗୁଛି ବାପା ବୋଧେ ରବି ସହିତ ଶାମୁକାର ବାହାଘର ସାରି ଦେଇଛନ୍ତି। ହେଲେ ମୁଁ କେମିତି ମୋ ବାପାଙ୍କୁ ମୁହଁ ଦେଖେଇବି? କେମିତି ମୋ ଭାଇର ସୁଖର ସଂସାରରେ ମୁଁ ଦୁଃଖର କାରଣ ସାଜିବି? ନାଇଁ ନାଇଁ, ମୋତେ କିଏ ଦେଖିବା ପୂର୍ବରୁ ମୁଁ ଜାଗା ଛାଡ଼ି ଚାଲିଯିବି, ଜାଗା ଛାଡ଼ି ଚାଲିଯିବି ମୁଁ।
ଭାଇ, ଭାଇ,
ରବି,
ଭାଇ, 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 ତୁ ଫେରି ଆସିଛୁ।
ରବି,
ଭାଇ, ତୋ ଟ୍ରେନ୍ ଆକ୍ସିଡେଣ୍ଟ କଥା ଶୁଣି ଆମେ ଦୁଃଖରେ ଭାଙ୍ଗି ପଡ଼ିଥିଲୁ ଭାଇ। ବାପା, ଭାଇ ଆସିଛନ୍ତି, ରାହୁଲ ଭାଇ ଘରକୁ ଫେରି ଆସିଛନ୍ତି ବାପା।
ନାଇଁ ନାଇଁ ରେ ରବି, ନାଇଁ, ତୁ ବାପାଙ୍କୁ କିଛି କହନି, କାହାରିକୁ ତୁ କିଛି କହନି।
ଭାଇ, ତୁ ଏମିତି କ'ଣ କହୁଛୁ? ବାପା ତ ଟ୍ରେନ୍ ଆକ୍ସିଡେଣ୍ଟ କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆଉ ତତେ ଦେଖିଲେ ସେ ଖୁସିରେ ଫାଟି ଉଠିବେ।
ରବି,
ଭାଇ, ତୁ ଆଉ ଗୋଟେ କଥା ଜାଣିଛୁ?
କୋଉ କଥା?
5 ଦିନ ତଳେ 2 ଜଣ ଲୋକ ଆମ ଘର ଭିତରେ ପଶି ରଜତ ଭାଇ କିଡନାପ କରିନେଇଛନ୍ତି।
କଣ କହିଲୁ? ରଜତ ଭାଇ କିଏ କିଡନାପ କରିନେଇଛି?
ହଁ ଭାଇ।
ଆରେ କିଏ, କାହିଁକି ସେ ମୋ ଭାଇ କିଡନାପ କରିଛନ୍ତି?
ତୁ ବ୍ୟସ୍ତ ନା ଭାଇ, ପୋଲିସ ଷ୍ଟେସନରେ ଏଫଆଇଆର ଦିଆହେଇଛି, ସମସ୍ତେ ତାକୁ ଖୋଜାଖୋଜି କରୁଛନ୍ତି। ଆଉ ମୋର ବିଶ୍ୱାସ ରଜତ ଭାଇ ଖୁବ୍ ଶୀଘ୍ର ଆମକୁ ମିଳିଯିବ, ଖୁବ୍ ଶୀଘ୍ର ମିଳି।
ରବି,
ରାହୁଲ, ତୁ ଆସିଛୁ?
ବାପା,
ହେ ରାହୁଲ, ଆଜି ପର୍ଯ୍ୟନ୍ତ ତୁ କୋଉଠି ଥିଲୁ? ତୋତେ ନ ଦେଖି ମୋ ଛାତିର କଲିଜା ଯେମିତି ଛିଡ଼ି ପଡୁଥିଲା, ତୋତେ ନ ଦେଖି ମୋ ଆଖି ଦିଟା ଯେମିତି ଫୁଟିଗଲା ଭଳି ଲାଗୁଥିଲା।
ବାପା, ବାପା,
ନାଇଁ, ମୁଁ ତୋ ବାପା ନୁହଁ, ତୁ ମୋ ପୁଅ ନୁହଁ, ତୁ ଗୋଟେ ଠକ।
ବାପା,
ମୋତେ 5 ଦିନ ପାଇଁ କହି ତୁ ଆଜି ଆସୁଛୁ।
ମୋତେ ବିଶ୍ୱାସ କରନ୍ତୁ ବାପା, ଠିକ୍ ସମୟରେ ଆସି ପହଞ୍ଚିବା ପାଇଁ ମୁଁ ଅନେକ ଚେଷ୍ଟା କରିଥିଲି, ହେଲେ ହଠାତ୍ ଟ୍ରେନ୍ଟା ଦୁର୍ଘଟଣାଗ୍ରସ୍ତ ହେଲା। ତାପରେ ବେହୋସ ହେଇ ମୁଁ ଅନେକ ଦିନ ମେଡିକାଲରେ ପଡ଼ି ରହିଲି। ହୋସ୍ ଆସିଲା ପରେ ମୁଁ ଆପଣଙ୍କୁ ଫୋନ୍ କରିବା ପାଇଁ ଅନେକ ଚେଷ୍ଟା କରିଥିଲି, ହେଲେ ଭୟରେ ମୁଁ ଆପଣଙ୍କୁ ଫୋନ୍ କରିପାରିନଥିଲି। ବାପା, ବହୁତ ସାହସ ସଞ୍ଚୟ କରି ମୁଁ ଆଜି ଆସି ଆପଣଙ୍କ ପାଖରେ ପହଞ୍ଚି ଯାଇଛି।
ହେଲେ ତୁ ଜାଣିଛୁ ବାହାଘର ଦିନ ମୁଁ ଯେ କୋଉ ପରିସ୍ଥିତିରେ ଥିଲି ସେ କଥା ତୁ ଚିନ୍ତା କରିବୁ କାହିଁକି?
ବାପା,
ନାଇଁ, ମୁଁ ତୋ ବାପା ନୁହଁ, ତୁ ମୋ ମାନ ସମ୍ମାନକୁ ନିଲାମ କରିଦେଇଛୁ, ତୁ ଅନ୍ୟମାନଙ୍କ ପାଖରେ ମୋତେ ଛୋଟ କରିଦେଇଛୁ।
ବାପା,
ମୁଁ ତୋତେ କେବେ କ୍ଷମା ଦେବିନି, ମୁଁ ତୋତେ ନିଶ୍ଚୟ ଦଣ୍ଡ ଦେବି, ଦଣ୍ଡ ଦେବି।
ଦଣ୍ଡ ଦିଅନ୍ତୁ ବାପା, ମୋ ଅପରାଧ ପାଇଁ ଆପଣ ଯୋଉ ଦଣ୍ଡ ଦେବେ ମୁଁ ସବୁ ହସି ହସି ଗ୍ରହଣ କରିଦେବି। ପିତୃସତ୍ୟ ପାଳନ କରିବା ପାଇଁ ମୋତେ ଯଦି ନିର୍ବାସନ ଭୋଗ କରିବାକୁ ପଡ଼େ, ତାହେଲେ ମୁଁ ହସି ହସି ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡ଼ି।
ହେ ରାହୁଲ, ଆରେ ତୁ ପରା ମୋ ଆଜ୍ଞାଧୀନ ରାମଚନ୍ଦ୍ର, ମୁଁ କ'ଣ ତୋତେ କେବେ ଘରୁ ବାହାର କରିଦେଇ ପାରିବି?
ବାପା,
ହଁ ରାହୁଲ, ଥରେ ମୋ କୋଳରେ ଲାଗିଯା। ତୋତେ ଛାତିରେ ଧରି ସାରିଲା ପରେ ମୋ ବାପର ହୃଦୟଟା ଟିକେ ଶାନ୍ତି ପାଇବ। ହଁ ରାହୁଲ, ଆରେ ଆ,
ବାପା, ହେଲେ ବାପା, ମୋ ଶାମୁକା
ତୁ ମତେ କ୍ଷମା କରିଦେବୁ ରେ ରାହୁଲ।
ମାନେ?
ସେଦିନ ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ଦୁଇଟା ଯାକ ପରିବାରକୁ ଲୋକଲଜ୍ଜାରୁ ବଞ୍ଚେଇବାକୁ ଯାଇ ଶାମୁକା ଭଳି ଗୋଟେ ମଙ୍ଗୁଳା କନ୍ୟାକୁ ଉଦ୍ଧାର କରିବାକୁ ଯାଇ ବାଧ୍ୟ ହେଇ ରବି ସହିତ ମୁଁ ଶାମୁକାର ବାହାଘର ସାରି ଦେଇଛି।
ବାପା,
ତୁ କଣ ତୋ ବାପାକୁ କ୍ଷମା କରିବୁନି?
ନାଇଁ ବାପା, ନାଇଁ, ଆପଣ କିଛି ବି ଭୁଲ କରିନାହାନ୍ତି, ବରଂ ଆପଣ ଦୁଇଟି ପରିବାରକୁ ଅଶାନ୍ତିରୁ ବଞ୍ଚେଇ ଦେଇଛନ୍ତି।
ରାହୁଲ,
ଶାମୁକା ଭଳି ଗୋଟେ ମଙ୍ଗୁଳା କନ୍ୟାକୁ ଆପଣ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଇଛନ୍ତି।
ରାହୁଲ,
ସେଥିପାଇଁ ଆପଣ ମହାନ ବାପା, ଆପଣ ମହାନ।
ରାହୁଲ,
ବରଂ ଆପଣଙ୍କ ମୁଣ୍ଡକୁ ତଳକୁ କରିଦେଇ ମୁଁ ଭୁଲ କରିଛି ବାପା, ମୋତେ କ'ଣ ଆପଣ କ୍ଷମା ଦେବେନି?
ରାହୁଲ।
ହେଲେ ବାପା, ଯୋଉ ଘରେ ଶାମୁକା ଅଛି ସେ ଘରେ ମୁଁ କେମିତି ରହିବି? ଅତୀତରେ ମୁଁ ତାକୁ ଭଲ ପାଉଥିଲି, ବାହା ହେବା ପାଇଁ କଥା ଦେଇଥିଲି। ଆଜି ଆମ ଦି ଜଣଙ୍କ ସମ୍ପର୍କ ଦେଢ଼ଶୁର ଭାଇ ବୋଉର ସମ୍ପର୍କ। ଏଇ ଦେଢ଼ଶୁର ଭାଇ ବୋଉର ସମ୍ପର୍କକୁ ନେଇ ଆମେ କେହି କାହା ମୁହଁକୁ ଚାହିଁପାରିବୁନି, କେହି କାହା ସହିତ ପଦେ ବି କଥା ହେଇପାରିବୁନି।
ମତେ ଭାରି କଷ୍ଟ ଲାଗିବ ବାପା। ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
କୁଆଡ଼େ ଯିବୁ ଭାଇ? କାହିଁକି ଚାଲିଯିବୁ? ବାପାଙ୍କ କଥା ରକ୍ଷା କରିବାକୁ ଯାଇ ବାଧ୍ୟ ବାଧକତାରେ ଶାମୁକା ଭାଉଜକୁ ମୁଁ ବାହା ହେଇଛି ପଡ଼ିଲି, ସେଇଥିପାଇଁ ମୋ ଉପରେ ରାଗ ରଖି ଘର ଛାଡ଼ି ଚାଲିଯିବୁ?
ନାଇଁ ରେ ରବି,
ଏ ଭାଇ, ବରଂ ଭଲ ହବ ତୁ ଶାମୁକା ଭାଉଜକୁ ଗ୍ରହଣ କରିନେ।
ରବି,
ଏ ରବି, ଆରେ ତୁ ଏମିତି କଣ କହୁଛୁ?
ବାପା, ମୁଁ ଠିକ କହୁଛି। ଗୋଟେ ପରିସ୍ଥିତିରେ ପଡ଼ି ବେଦୀରେ ବସି ମୁଁ ବାହା ହେଇଯାଇଛି ସିନା, ହେଲେ ଶାମୁକା ଭାଉଜର ମନ ହୃଦୟ ସବୁ ଭାଇଙ୍କ ପାଖରେ ବନ୍ଧା ପଡ଼ିଛି। ଭାଇ ଶାମୁକା ଭାଉଜକୁ ଗ୍ରହଣ କରିନେଲେ
ପାପ, ମହାପାପ। ଆରେ ହିନ୍ଦୁ ଶାସ୍ତ୍ର ଅନୁସାରେ ଦେଢ଼ଶୁର ଭାଇ ବୋଉର ମୁହଁ ଚାହିଁବା ପାପ।
ଭାଙ୍ଗିଦେବି ସେ ପୁରୁଣା ପ୍ରଥାକୁ।
ରବି,
ମୋ ଭାଇର ଖୁସି ପାଇଁ ମୁଁ ଗୋଟେ ନୂଆ ନିୟମ ତିଆରି କରିବି।
ନାଇଁ ରେ ରବି,
ଯୁଗେ ଯୁଗେ ଲକ୍ଷ୍ମଣ ରାମଙ୍କ ପାଇଁ ତ୍ୟାଗ କରି ଆସିଛନ୍ତି, ଆଜି ମୋ ଭାଇଙ୍କ ପାଇଁ ମୁଁ ମୋ ସ୍ତ୍ରୀକୁ ତ୍ୟାଗ କରିଦେବି।
ରବି,
ମତେ ସ୍ୱୀକୃତି ଦିଅନ୍ତୁ ବାପା, ଭାଇକୁ ଏ ପ୍ରସ୍ତାବ ରାଜି ହେବା ପାଇଁ ଆଦେଶ ଦିଅନ୍ତୁ।
ନାଇଁ ବାପା ନାଇଁ, ଆପଣ ଏ ପାପ କାମ କରନ୍ତୁନି। ଏଇଟା ପାପ, ଏଇଟା ଅନ୍ୟାୟ। ବାପା, ଆପଣ ଜାଣି ଶୁଣି ସମାଜ ବିରୋଧୀ କାମ କରନ୍ତୁନି ବାପା।
ଆପଣ କଣ ଚାହାନ୍ତି ବାପା? ଗୋଟାଏ ଛାତ ତଳେ ଦୁଇଟି ନିରୀହ ଆତ୍ମା ଏମିତି ସାରା ଜୀବନ ଛଟପଟ ହୁଅନ୍ତୁ? ମୋ ଭାଇ ତା ଅତୀତକୁ ମନେ ପକେଇ ସାରା ଜୀବନ ଏମିତି ଝୁରି ହଉ? କଣ ଚାହାନ୍ତି ବାପା? ଏ ଦୁନିଆ ଆଖି ଆଗରେ ମୁଁ ଗୋଟେ ପାପି ହେଇ ବଞ୍ଚି ରହେ?
କୁହନ୍ତୁ ବାପା, କଣ ଚାହାନ୍ତି ଆପଣ? ଏ ସାମାଜିକ ପ୍ରଥା ଲୋପ ପାଇଯାଉ, ଏ ରାୟବଂଶର ଉତ୍ତରଦାୟୀମାନଙ୍କ ପାଖରେ ମୁଁ ଗୋଟେ ଘୃଣିତ ଚରିତ୍ର ପାଲଟି ଯାଏ। କୁହନ୍ତୁ ବାପା, କଣ ଚାହାନ୍ତି ଆପଣ? ଆମ ଦୁଇ ଭାଇକୁ ନେଇ ଭବିଷ୍ୟତରେ ଗୋଟେ ନୂଆ ଇତିହାସ ଲେଖାଯାଉ।
କୁହନ୍ତୁ ବାପା, ଆପଣ କଣ ଚାହାନ୍ତି?
କୁହନ୍ତୁ ବାପା, କୁହନ୍ତୁ ଆପଣ କଣ ଚାହାନ୍ତି?
କୁହନ୍ତୁ ବାପା, ଆପଣ କଣ ଚାହାନ୍ତି?
କୁହନ୍ତୁ ବାପା, କଣ ଚାହାନ୍ତି?
ମତେ ତମେ ମାନେ କେହି କିଛି ପଚାରୁନା।
ବାପା,
ମୁଁ କିଛି ଉତ୍ତର ଦେଇପାରିବିନି, କୌଣସି ପଦକ୍ଷେପ ନେଇପାରିବିନି, କିଛି କହିପାରିବିନି ମୁଁ, କିଛି କହିପାରିବିନି।
ବାପା, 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 ମୋ କଥା ଟିକେ ଶୁଣନ୍ତୁ।
ହେ ଭାଇ, ହେ ଭାଇ, ତୁ ଏ ପ୍ରସ୍ତାବରେ ରାଜି ହେଇଯା ଭାଇ।
ଆରେ କେମିତି ତୋ ପ୍ରସ୍ତାବରେ ରାଜି ହେଇଯିବି? ମୁଁ ଦିନେ ଶାମୁକାକୁ ଭଲ ପାଉଥିଲି, ତାକୁ ବାହା ହେବା ପାଇଁ କଥା ଦେଇଥିଲି। ହେଲେ ରବି, ସେଇଟା ଥିଲା ଆମ ଅତୀତ। ହେଲେ ଏବେ ସେ ତୋ ସ୍ତ୍ରୀ। ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ତୁ ଶାମୁକାକୁ ବାହା ହେଇଛୁ। ଆରେ ସେ ତୋ ଅର୍ଦ୍ଧାଙ୍ଗିନୀ। ଆରେ ତୋ ଅର୍ଦ୍ଧାଙ୍ଗିନୀକୁ କେମିତି ଗୋଟେ ପରପୁରୁଷ ହାତ ଟେକି ଦେବାକୁ କହୁଛୁ?
ଏ ଭାଇ, ଆରେ ଦ୍ରୌପଦୀକି ତ ସେଦିନ ଅର୍ଜୁନ ଲାକ୍ଷବିନ୍ଦୁ ବିବାହ କରିଥିଲେ, ତାଙ୍କୁ ତ ପୁଣି ପାଣ୍ଡବ ପାଞ୍ଚ ଭାଇ ଭିତରେ ସମାନ ଭାଗରେ ବାଣ୍ଟି ନେଇଥିଲେ।
ରବି, ଆରେ ସେଇଟା ଉଦାହରଣ ହେଇପାରେ, ହେଲେ ମୁଁ କେବେ ପାପ କାମ କରିପାରିବିନି, କେବେ ବି ତୋ ପ୍ରସ୍ତାବ ରାଜି ହେଇପାରିବିନି।
କିନ୍ତୁ ଶାମୁକା ଭାଉଜ ଯଦି ଏ ପ୍ରସ୍ତାବ ରାଜି ହୁଅନ୍ତି?
ନାଇଁ
ଲିଭେଇଲେ ଯେତେ,
ଲିଭିବନି ଜମା,
ଓ ଲିଭେଇଲେ ଯେତେ।
ଲିଭିବନି ଜମା, ଜୀବନଟା ସାରା ଥିବା ଏମିତିକା।
ନାଇଁ, ଏମିତି ଗୋଟେ ଅବାନ୍ତର କଥାରେ ମୁଁ କେବେ ବି ରାଜି ହେଇପାରିବିନି। ମୁଁ ଗୋଟେ ନାରୀ, ମୋର ମନ ଅଛି, ଦେହ ଅଛି, ରକ୍ତ ମାଂସର ଶରୀର। ମୁଁ ତମମାନଙ୍କ କଥାରେ ମାନିବା ପାଇଁ ବାଧ୍ୟ ନୁହେଁ।
ଶାମୁକା,
ମୁଁ ଗୋଟେ ଉପହାର ସାମଗ୍ରୀ ନୁହେଁ ଯେ ସିଏ ବିକି ନେବେ, ତମେ ତାକୁ କିଣି ନବ, କିଣି ନବ ତମେ ତାକୁ।
କିନ୍ତୁ ତମେ ତ ତାକୁ ଭଲ ପାଉଥିଲ, ବାହା ହବ ବୋଲି କଥା ଦେଇଥିଲ, ତାଙ୍କ ସହିତ ତମର ନିର୍ବନ୍ଧ ସରିଛି। ମା ଗଡ଼ମଙ୍ଗଳା ପାଖରେ ତମ ମଥାରେ ସେ ସିନ୍ଦୁର ପିନ୍ଧାଇଥିଲେ।
ହଁ, ମୁଁ ମାନୁଛି, ମୁଁ ତାକୁ ଭଲ ପାଉଥିଲି, ତାକୁ ବିବାହ କରିବା ପାଇଁ କଥା ଦେଇଥିଲି, କିନ୍ତୁ ସେଇଟା ମୋର ଅତୀତ ଥିଲା। ଏବେ ତମ ସହିତ ବେଦୀ ଉପରେ ହାତ ଗଣ୍ଠି ପଡ଼ି ସାରିଲା ପରେ ହୋମ ନିଆଁରେ ସେସବୁ ସବୁ ଜଳି ଯାଇଛି। ବର୍ତ୍ତମାନ କେବଳ ଗୋଟିଏ କଥା ମୁଁ ଜାଣିଛି, ମୁଁ କେବଳ ତମର ସ୍ତ୍ରୀ। ଆଉ ତମେ ଯେତେ ଚେଷ୍ଟା କଲେ ବି ମତେ ଆଉ କାହା ସାଙ୍ଗରେ ବି ଯୋଡ଼ି ପାରିବନି, କାହା ସାଙ୍ଗରେ ବି ନୁହେଁ।
ଠିକ ଅଛି, ତମେ ଯଦି ମୋ ଭାଇକୁ ଗ୍ରହଣ ନ କରିବ ତାହେଲେ ତମ ସହିତ ସଂସାର କରିବା ଏଇଟା ଅସମ୍ଭବ।
ରବି,
ଆଜିଠାରୁ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, କେବେ ବି ଆମେ ଏକାଠି ହେଇପାରିବାନି।
ନାଇଁ ରେ ରବି, ରବି,
ଏଇ ମୁହୂର୍ତ୍ତରେ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି, ମୁଁ
ନାଇଁ ରବି, ନାଇଁ ରବି,
ମୋ କଥା ଶୁଣ।
ଚାଲିଯିବି।
ରବି,
ଛାଡ଼ ମତେ, ଛାଡ଼ ମତେ।
ରବି, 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 ଏ ରବି। ଦେଖ, ହିସାବରେ ମୁଁ ତମ ଦେଢ଼ଶୁର ହେବି। ଆଜି ଭଳି ରାତିରେ ତମକୁ ମୁଁ କିଛି ମୁହଁ ଚାହା ଦେବା କଥା, ହେଲେ ବିଶ୍ୱାସ କର, ତମକୁ ଦବା ପାଇଁ ମୋ ପାଖରେ କିଛି ନାହିଁ।
କେବଳ ଏତିକି ଆଶୀର୍ବାଦ କରୁଛି, ତମେ ତମ ସ୍ୱାମୀ ସଂସାରକୁ ନେଇ ତମେ ସୁଖରେ ରୁହ, ଶାନ୍ତିରେ ରୁହ, ତମେ ଶାନ୍ତିରେ ରୁହ।
ହେ ରାହୁଲ,
ହିନ୍ଦୁ ଘରର କୁଳବହୂ ତମେ। ହିନ୍ଦୁ ଶାସ୍ତ୍ର ଅନୁସାରେ ଶ୍ୱଶୁର ଦେଢ଼ଶୁରଙ୍କ ନାଁ ଧରିବା ମହାପାପ।
କିନ୍ତୁ ଆମ ଭଲ ପାଇବା।
ଭୁଲି ଯାଅ ତମେ। ଅତୀତରେ ମୁଁ ତମକୁ ଭଲ ପାଉଥିଲି, ବିବାହ କରିବା ପାଇଁ କଥା ଦେଇଥିଲି, ସେଇଟା ତମେ ମନରୁ ପୋଛି ଦିଅ ଶାମୁକା। ଏବେ ଆମେ ଗୋଟିଏ ଛାତ ତଳେ ରହିଲେ ବି କେହି କାହା ସହିତ କଥା ହେଇପାରିବାନି, କେହି କାହା ମୁହଁ ଦେଖିବାନି। ଆଜିଠୁ ଆମ ଦି ଜଣଙ୍କ ସମ୍ପର୍କ ଦେଢ଼ଶୁର ଭାଇ ବୋହୂର ସମ୍ପର୍କ।
ତୋର ମୋର, ମୋର ତୋର, ପାପୁଲିରେ ଅଛି ଯେତେ ରେଖା।
ମୁଁ ଦିନେ ତମକୁ ଭଲ ପାଉଥିଲି, ବିବାହ କରିବା ପାଇଁ କଥା ଦେଇଥିଲି, ସେଇଟା ମୁଁ ମୋ ମନରୁ ପୋଛି ସାରିଛି ଶାମୁକା। ଆଉ ମୋ ମନକୁ ବୁଝେଇ ଦେଇଛି, ଆମ ଭଲ ପାଇବା ବୋଧେ ଆମ ଭାଗ୍ୟରେ ନଥିଲା।
ରାହୁଲ, ଏ ମୋ କଥା ଟିକେ ଶୁଣ।
ଲିଭେଇଲେ ଯେତେ ଲିଭିବନି ଜମା।
ଲିଭେଇଲେ ଯେତେ ଲିଭିବନି ଜମା, ଜୀବନଟା ସାରା ଥିବା ଏମିତିକା।
ତୋର ମୋର,
ତମେ ଠିକ କହିଛ ରାହୁଲ,
ମୋର ତୋର,
ତମେ ଠିକ କହିଛ।
ପାପୁଲିରେ ଯେତେ ରେଖା,
ଆଜିଠୁ ତମେ ମୋ ଦେଢ଼ଶୁର, ଆଉ ମୁଁ ତମ ଭାଇ ବୋହୂ।
ପାପୁଲିରେ
ଆମ ଦି ଜଣ ସମ୍ପର୍କ ଶୁଣିଲେ ଏ ଦୁନିଆ ବାଲା କଣ କହିବ? ସେଥିପାଇଁ ମୁଁ ତମକୁ ଭୁଲିଯିବି ରାହୁଲ, ଭୁଲିଯିବି ମୁଁ ତମକୁ। କାହିଁକି ନା ଫଗୁଣ ଆଣିଛି ଦୁଃଖର ଫେରନେ।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ସ୍ୱାର୍ଥପର, ଏଠି ସମସ୍ତେ ସ୍ୱାର୍ଥପର। ବାପ, ମା, ଭାଇ, ଭଉଣୀ ସମସ୍ତେ ଜଣେ ଜଣେ ସ୍ୱାର୍ଥପର, କେହି କାହାର ନୁହନ୍ତି। All are hypocrite. ଏଇ ମଦ ହଉଛି ମୋ ଜୀବନ, ଏଇ ମଦ ହଉଛି ମୋ ଜୀବନ ସାଥୀ। Wine is my life, wine is my life, wine is my wife.
ମୋ ଭୈରବ ଭୁଜବଳ ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ଆରେ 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 ଆରେ, ମୋ ଆଖି ଆଜି କଣ ନ ଦେଖୁଛି? ରବି, ତୁ ପୁଣି ମଦ ପିଉଛୁ?
ହଁ, ପିଇବି, ଆହୁରି ପିଇବି, ଗୋଟାଏ ବୋତଲ ପରେ ବୋତଲ ପିଇବି।
କି କଥା!
ଆଉ ମଦ ପିଇ ମାତାଲ ହେ ମୁଁ ମୋର ସବୁ ଦୁଃଖ କଷ୍ଟ ଭୁଲିଯିବି, ଭୁଲିଯିବି ମୁଁ।
ଆରେ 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 ଆରେ, ଭଲ ପିଲାଟା, କାହିଁକି ଗୋଟା ମଦ ଗୁଡ଼ା ପିଇକିରି ନଷ୍ଟ ହେଇଯିବୁ?
ମୁଁ ନଷ୍ଟ ହେଇସାରିଛି, ହେଇସାରିଛି ମୁଁ ନଷ୍ଟ। ମୋ ବାପା ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି। ମୋ ଭାଇ, ମୋ ସ୍ତ୍ରୀ ସମସ୍ତେ ମିଳିମିଶି ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି। All are selfish. ଏଠି କେହି କାହାର ନୁହନ୍ତି, ସମସ୍ତେ ମତେ ଠକି ଦେଇଛନ୍ତି ଆଉ ମତେ ମଦୁଆ କରିଦେଇଛନ୍ତି, ମଦୁଆ।
ତୁ ତୋ ପରିବାରକୁ ଭୁଲିବାକୁ ଚାହୁଁଛୁ ତ? ନେ ମଦ ପିଇ। ତୁ ଯେତେ ମଦ ପିଇବୁ ସେତେ ତୋ ପରିବାରକୁ ଭୁଲିବୁ। ନେ ମଦ ପି, ନେ ନେ।
ରାଇଟ୍, ରିଏଲି ତମେ ହଉଛ ପ୍ରକୃତ ବନ୍ଧୁ।
ଆଉ
ବିପଦ ସମୟରେ ବନ୍ଧୁ, ପ୍ରକୃତ ବନ୍ଧୁ।
ଆରେ ଭଣଜା, ତୋ ବାପାକୁ ଆଜି 60-70 ବର୍ଷ ହେଲାଣି, ଆଜି ଯାଇଥିଲେ ସାଧା ପାନ ଖଣ୍ଡେ ଖାଇନାହାନ୍ତି, ତୁ ଏ ମଦ ଗୁଡାକ ପିଉଛୁ?
ମାମୁଁ, ମାମୁଁ, ତମେ ଆସିଛ? ମୁଁ ତମକୁ ଖୋଜୁଥିଲି।
କାହିଁକି ବାପା?
ଆଜି ମାମୁଁ ଭଣଜା ମିଶିକି ଚେସ୍ କରିବା।
ତୋ ଗୋଷ୍ଠୀ ବାପା ଭଣଜା।
ବତକ, ଏଇଟା ହଉଛି ମୋ ପ୍ରତିଶୋଧ ଯଜ୍ଞର ଷଷ୍ଠ ଆହୁତି। ଆଜି ତ ମଦ ପିଇଛି, କାଲି ଚରସ ଖାଇବ, ତାପରେ ହେରୋଇନ, ଅଫିମ, ଗାଞ୍ଜା, ତାପରେ ଆସ୍ତେ ଆସ୍ତେ ମୃତ୍ୟୁ ଆଡ଼କୁ ଟାଣି ହେଇଯିବ। ଗୋଟେ ପୋଖତ ନିଶାଡ଼ି ପାଲଟିଯିବ। ଯେତେବେଳେ ଯନ୍ତ୍ରଣାରେ ପଡ଼ି ସେ ଛଟପଟ ହଉଥିବ, ମୁଁ ସେ ଦୃଶ୍ୟକୁ ଦେଖି ହସିବି ବତକ, ମନ ଖୋଲା ହସ ହସିବି।
ସାରେ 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 ଭଣଜା, ଯେତିକି ପିଇଲୁ ପିଇଲୁ, ଏବେ ଚାଲ ଘରକୁ ଯିବା। ଚାଲ ଘରକୁ ଯିବା, ଚାଲେ।
କୋଉଠି? ନାଇଁ, ମୁଁ ସେ ଘରକୁ ଯିବିନି।
କାହିଁକି? କାହିଁକି ଯିବୁନି?
ସେଇଟା ଘର ନୁହଁ, ସେଇଟା ଘର ନୁହଁ ମାମୁଁ, ସେଇଟା ଗୋଟେ ଚିଡ଼ିଆଖାନା।
ଆଉ ମୋ ବାପା
ସେଠି ସମସ୍ତେ ପଶୁ ଗୁଡାକ। ମୁଁ ସେ ପଶୁମାନଙ୍କ ପାଖକୁ ଯିବିନି ମାମୁଁ, ମୁଁ ଏଇଠି ରହିବି, ଏଇଠି ରହିବି।
ନା ଭଣଜା ଚାଲେ ଚାଲେ।
ହଁ,
ମୋ ଭଣଜାଟା ଆଉଟ ଅଫ ରେଞ୍ଜ ହେଇଗଲା, ମୁଁ ତାକୁ ନେଇଯାଉଛି, ଘରେ ଛାଡ଼ି ଦେଇକି ଆସିବି।
ସେ
ଏ ବାପା ଚାଲେ ଚାଲେ, ଚାଲ ଯିବା ଘରକୁ, ଯିବା ଘରକୁ, ଯିବା ଘରକୁ ଚାଲ।
ନାଇଁ ମାମୁଁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, ଏଇଠି ଶୋଇବି, ଏଇଠି ଶୋଇବି।
ଆଉ ଆଉ କଣ କରିବୁ? ଏଇଠି ଶୋଇବୁ? କଣ ଏଇ ଗଛ ମୂଳେ?
ହଁ, ଏଇଠି ଶୋଇବି, ଶୋଇବି, ଶୋଇବି।
ଗଛ ମୂଳରେ ଶୋଇବୁ? ଭଣଜା, ଭଣଜା।
ବତକ, ଏମିତି ପାହାଚ ପରେ ପାହାଚ ଚଢି ଚଢି ମୁଁ ମୋ ଟାର୍ଗେଟରେ ପହଞ୍ଚିବି, କାରଣ ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର।
ଆଜ୍ଞା।
ଆସ ବତକ।
ଓହୋ, ମଣିଷ କି ଖରା, ମଣିଷ ଖରାରେ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ନାଇଁ ନାଇଁ ନାଇଁ, ଆଉ ଘରକୁ ଯାଇ ହେବନି। ଏଇ ଗଛ ମୂଳେ ଟିକେ ବିଶ୍ରାମ ନେବି, ତାପରେ ଯାଇ ଘରକୁ ଯିବି। ଏଠି କିଏ ଜଣେ ବାବୁ ଶୋଇଛନ୍ତି। ଓ ବାବୁ, ବାବୁ, ଆରେ ଏମିତି ରାସ୍ତା କଟରେ ଶୋଇଛ କଣ? ଯା ଯା, ଘରକୁ ଯା। ବାବୁ, ଏ ବାବୁ, ଉଠିଲ। ବାବୁ, ଏ ବାବୁ, ଉଠ ଉଠ। ବାବୁ, ତମେ ଏମିତି ରାସ୍ତା କଟରେ? ବାବୁ, ମୁଁ ଶିବୁ, ଶିବୁ ରିକ୍ସାବାଲା, ଶାମୁକାର କାକା।
କୋଉ ସାଙ୍ଗ? ସାଙ୍ଗ କିଏ? କୋଉ ଶିବୁ ତୁ? ମୁଁ କାହାକୁ ଚିହ୍ନିନି, କାହାକୁ ଚିହ୍ନିନି ମୁଁ। ମୁଁ ଏଠି ଶୋଇବି, ଶୋଇବି ମୁଁ ଏଠି ଶୋଇବି।
ନାଇଁ ବାବୁ, ତମେ ଏମିତି କଣ ହଉଛ? ତମ ଦେହ କଣ ଭଲ ନାହିଁ କି? ତମେ ଘରେ ନ ଶୋଇ ଏ ରାସ୍ତା କଡ଼ ଗଛ ମୂଳଟାରେ ଶୋଇଛ କଣ? ଚାଲ ଚାଲ, ମୁଁ ତମକୁ ନେଇ ଘରେ ଛାଡ଼ି ଦେଇ ଆସିବି। ଆସ ଆସ, ଘରକୁ ଆସ, ଆସ ଯିବା, ଆସ ଆସ।
ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ? ମୋ ମୁଡଟା ପୁରା ଅଫ୍ କରିଦେଲା, ଅଫ୍ କରିଦେଲା।
ବାବୁ, ତମେ ମଦ ପିଉଛ? ବାବୁ, ତମେ ସେଗୁଡ଼ା ପିଉଛ କାହିଁକି? ସେଗୁଡ଼ା ଭଲ ଜିନିଷ ନୁହଁ, ସେଗୁଡ଼ା ବିଷ।
ବିଷ ନୁହଁ ବା, ବିଷ ନୁହଁ, ଅମୃତ, ସ୍ୱର୍ଗର ସମରସ। ପିଇବୁ?
ଛି ଛି।
ଗୋଟେ ପ୍ୟାକ୍ ମାରିଦେ, ଜୀବନର ସବୁ କଷ୍ଟ ଭୁଲିଯିବୁ। ନା ନା,
ବାବୁ, ତମେ ପୁରା ପାଠ ସାଠ ପଢିଛ, ମୁଁ ତ ସାମାନ୍ୟ ମୂର୍ଖଟାଏ, ରିକ୍ସାବାଲାଟାଏ। ମୁଁ ବା ତମକୁ କ'ଣ ବୁଝେଇବି? ପାଠ ସାଠ ପଢି ତମେ ଏମିତି ଛୋଟ କାମ କରୁଛ କେମିତି?
କଣ କହିଲ? ମୁଁ ଛୋଟ କାମ କରୁଛି?
ବାବୁ, ବାବୁ, ତମେ ସେ
ତୁ ମତେ ଉପଦେଶ ଦଉଛୁ? ଶଳା ଛୋଟ ଲୋକ, ତୁ ମତେ ଉପଦେଶ ଦଉଛୁ ବା?
ନାଇଁ ବାବୁ, ତମେ ନାଇଁ ବାବୁ, ବାବୁ, ତମେ ବାବୁ, ତମେ ମତେ ହାତ ଉଠେଇ ମାଡ଼ ମାରି ପାରିଲ?
ତାକୁ ମାରିବି।
ମୁଁ ପରା ତମଠୁ ବୟସରେ ବଡ଼। ବଡ଼ମାନଙ୍କୁ କଣ ଏମିତି ସମ୍ମାନ ଦିଆଯାଏ? ଏଇ ପାଠ ପଢିଛ ତମ, ଏଇ ଶିକ୍ଷା ଦୀକ୍ଷା ତମର? ଛି ବାବୁ, ଛି। ଶେଷରେ ମଦ ପିଇ ମାତାଲ ହେଇ ତମେ ମତେ ହାତ ଉଠେଇ ପାରିଲ?
ଏଇ ମାରିବି, ଆହୁରି ମାରିବି ତତେ। ଛୋଟ ଲୋକ, ତୁ ମତେ ମାତାଲ କହିବୁ?
ବାବୁ, ବାବୁ, ବାବୁ,
ମାତାଲ କହିବେ? ତାକୁ ମାରିବି, ଦେଖିବି କୋଉ ବୋପା ତୋ ପିଠିରେ ପଡ଼ିବ।
ବାବୁ, ମୋ କଥା ଶୁଣ। ତମେ ଘର ବାବୁ, ମୋ କଥା ଶୁଣ। ବାବୁ, ମୋ କଥା ଶୁଣ। ଏଇ ବାବୁ, ଏଇ ବାବୁ, ପାଣି। ଚାଲ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ଚାଲ ଚାଲ ମୋ ସହିତ।
ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ?
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି ବାକି, କେମିତି ବାକି କହିବ କାହିଁ?
ଶିବୁ, ତମେ ଏମିତି କ'ଣ କହୁଛ?
ହଁ ଭାଉଜ, ମୁଁ ଯାହା କହୁଛି ସତ କହୁଛି। ରବି ବାବୁ ରାସ୍ତା କଡ଼ରେ ମଦ ପିଇ ଛଟପଟ ହଉଥିଲେ। ମୁଁ ତାକୁ ମୋ ରିକ୍ସାରେ ବସେଇ ମେଡିକାଲ ନେଇଗଲି। କାଳେ ରୁଦ୍ରବାବୁ ଜାଣିଲେ ଖରାପ ଭାବିବେ, ସେଥିପାଇଁ ତାଙ୍କୁ ତାଙ୍କ ଘରକୁ ନ ନେଇ ମୁଁ ଆମ ଘରକୁ ନେଇ ଆସିଲି।
ହେ ଭଗବାନ, ଏସବୁ ମୁଁ କ'ଣ ଶୁଣୁଛି? ପରିସ୍ଥିତିରେ ପଡ଼ି ରାହୁଲକୁ ବାହାଘର ନ କରି ଆମେ ଶାମୁକାର ବାହାଘର ରବି ସହିତ କରିଦେଲେ। ଜାଣି ଶୁଣି ଆମ ଝିଅର ଜୀବନଟାକୁ ଆମେ ନଷ୍ଟ କରିଦେଲେ।
ଭାଉଜ,
ନାଇଁ, ମୁଁ ତାଙ୍କୁ ପଚାରିବି, ମୁଁ ତାଙ୍କୁ ନିଶ୍ଚୟ ପଚାରିବି, କାହିଁକି ସେ ଗୋଟେ ମଦୁଆ ପୁଅ ସହିତ ମୋ ଝିଅକୁ ଛନ୍ଦି ଦେଇ ତାକୁ ଲୁହ ନଈରେ ଭସାଇ ଦେଲେ। ପଚାରିବି, ମୁଁ ନିଶ୍ଚୟ ପଚାରିବି।
ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତରଟା ଦିଅ।
ବାବୁ,
କଣ ପାଇଁ ଏଠିକି ମତେ ନେଇ ଆସିଛ?
ବାବୁ,
ଦେଖ ରବି, ସେତେବେଳେ ତମର ଅବସ୍ଥା ଯାହା, ତମ ଘରକୁ ଯାଇଥିଲେ ତମ ବାପା ମନ ଦୁଃଖ କରିଥାନ୍ତେ, ତମକୁ ଗାଳି ଗୁଲଜ କରିଥାନ୍ତେ।
ତମ ବାପ ପୁଅଙ୍କ ଭିତରେ ମନାନ୍ତର ସୃଷ୍ଟି ହେଇଥାନ୍ତା। ସେଇଥିପାଇଁ ବାଧ୍ୟ ହେଇ ଶିବୁ ତମକୁ ଆମ ଘରକୁ ନେଇ ଆସିଲେ।
ହଁ
କଣ ମତେ ଦୟା ଦେଖୁଥିଲ?
ରବାବୁ,
ଥାଉ, ତମର ସେ ଦୟା ଦରକାର ନାହିଁ। ଏ ଭଙ୍ଗା କୁଡ଼ିଆରେ ଅତିଥି ହେବାର ଆଗ୍ରହ ମୋର ନାହିଁ। ମୁଁ ଏବେ ଆମ ଘରକୁ ଚାଲିଯିବି, ଏବେ ଚାଲିଯିବି ମୁଁ।
ଦେଖ ରବି, ତମେ ଯିବ, ତମ ଘରକୁ ତମେ ନିଶ୍ଚୟ ଯିବ, ଆମେ ତମକୁ କେବେ ବି ଅଟକେଇ ରଖିପାରିବୁନି। ହେଲେ ରବି, ଗୋଟିଏ ଶାଶୁ ହିସାବରେ ନୁହଁ, ଗୋଟିଏ ମା ହିସାବରେ ମୁଁ ତମକୁ ଅନୁରୋଧ କରୁଛି, ତମେ ମୋତେ କଥା ଦିଅ, ଜୀବନରେ ତମେ ଆଉ କେବେ ମଦ ପିଇବନି।
ଇମ୍ପସିବଲ। ମଦ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି। ତମର ଏ ଆଦେଶ କି ଉପଦେଶ ମୁଁ ରଖିବା ପାଇଁ ବାଧ୍ୟ ନୁହଁ।
ରବାବୁ,
ମୁଁ ବାଧ୍ୟ କରୁନି ପୁଅ, ଗୋଟେ ମା ହିସାବରେ ମୁଁ ତମକୁ ଅନୁରୋଧ କରୁଛି, ଜାଣି ଶୁଣି ତମ ଜୀବନଟାକୁ ତମେ ଏମିତି ନଷ୍ଟ କରିଦିଅନି।
ଆରେ ମୋ ଜୀବନ ତ ନଷ୍ଟ ହେଇଯାଇଛି, ତମେ ମୋ ଜୀବନଟାକୁ ନଷ୍ଟ କରିଦେଇଛ, ତମ ଝିଅ ମୋ ଜୀବନଟାକୁ ନଷ୍ଟ କରିଦେଇଛି, ମୋ ବାପା ଭାଇ ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି।
ବାବୁ, ତମେ ଏମିତି କଣ କହୁଛ?
ହଁ, ଠିକ କହୁଛି। ଜାଣିଶୁଣି ଶାମୁକା ହାତରେ ମୋର ବାହାଘର କରିଦେଇ ତମେ ମତେ ଜି ଥାଉ ଥାଉ ମାରି ଦେଇଛ, ଗୋଟେ ମଦୁଆ ସଜେଇ ଦେଇଛ ମତେ।
ରବି ଦେଖ ରବି, ପରିସ୍ଥିତି ଏମିତି ହେଲା ଯେ
ହଁ, ଚୁପ୍ କର। ପରିସ୍ଥିତି, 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 ସେଇ ପରିସ୍ଥିତିକୁ ଆଳ କରି ଶାମୁକା ସହିତ ମୋର ବାହାଘର କରିଦେଲ। ତମେ ସିନା ତମ ମୁଣ୍ଡରୁ ବୋଝ ଓହ୍ଲେଇ ଦେଲ, ହେଲେ ସେଇ ପରିସ୍ଥିତିକୁ ମୁଁ ସାମ୍ନା କରିବାକୁ ଯାଇ ମୁଁ ଆଜି ଜିଅନ୍ତା ଜଳୁଛି। ଆଉ ସେଇ ପରିସ୍ଥିତିକୁ ପାର୍ଥକ୍ୟ କରି ମୋ ଭାଇ ଅତୀତକୁ ଝୁରି ଝୁରି ମରୁଛି। ଆଉ ସେଇ ପରିସ୍ଥିତିକୁ ଆଖି ଆଗ ରଖି ଶାମୁକା ଆଜି ଦିନ ରାତି ଆଖିରୁ ଲୁହ ଗଡ଼ଉଛି।
ରବାବୁ,
ଦେଖ ରବି,
ହେଇ, ତମେ ପରା ତା ମା। ବାହାଘର ପୂର୍ବରୁ ତାକୁ ଥରେ ପଚାରି ବୁଝିଥିଲ ତାର ଏ ବାହାଘରରେ ମତ କଣ?
ସେତେବେଳେ ପରିସ୍ଥିତି ଯାହା ଥିଲା କାହା ମତ ନେବା ଅବସ୍ଥାରେ ଆମେ ନଥିଲୁ।
ମୁଁ ବି କାହା ମତ ଶୁଣିବା ପାଇଁ ଏବେ ପରିସ୍ଥିତିରେ ନାହିଁ।
ରବାବୁ,
ତମେ ସେମିତି କୁହନି ପୁଅ, ଝିଅ ଦେଇ ମୁଁ ପୁଅ ପାଇଛି, ମୁଁ ତମର ମା। ପୁଅ ପରି ମୁଁ ମୋ ପଣତ କାନିରେ ତମ ମୁହଁ ପୋଛିଦେବି, କୋଳରେ ବସାଇ ମୁଁ ତମକୁ ଖୁଆଇଦେବି। ତମର ଯେତେ ଦୁଃଖ କଷ୍ଟ ରାଗ ଅଭିମାନକୁ ମୁଁ ମୋ ପଣତ କାନିରେ ସାଇତି ରଖିବି। କୁହ ରବି, କୁହ, ମୁଁ ଯଦି ତମ ଜନ୍ମ କଲା ମା ହେଇଥାନ୍ତି?
ମାନେ
ରବି ଆସ, ମୋ କୋଳକୁ ଥରେ ଆସ। ସବୁ ଦୁଃଖ ରାଗ ଅଭିମାନକୁ ଭୁଲି ତମେ ମୋ କୋଳକୁ ଆସ, ଦେଖିବ ତମ ସବୁ ରାଗ ଅଭିମାନକୁ ମୁଁ ମୋ ପଣତ କାନିରେ ଘୋଡ଼େଇ ଦେବି। ଆସ ରବି, ମୋ କୋଳକୁ ତମେ ଆସ।
ନାଇଁ, ତମେ ମୋ ମା ନୁହଁ, ତମେ ଗୋଟେ ରାକ୍ଷସୀ। ଯିଏ ଗୋଟେ ଝିଅର ମା ହେଇପାରିଲାନି, ଯିଏ ଗୋଟେ ଝିଅର ମନ କଥା ବୁଝିପାରିଲାନି, ସେ ମୋ ମନ କଥା କୋଉଠି ବୁଝିବ? ନାଇଁ, ମୁଁ ଯିବି। ମଦ ପିଇ ମାତାଲ ହେଇ ମୁଁ ମୋ ଜୀବନଟାକୁ ନଷ୍ଟ କରିଦେବି। ମଦ ପିଇ ସବୁ କଷ୍ଟ ମୁଁ ଜୀବନରୁ ଭୁଲିଯିବି। ଯିବି ମୁଁ।
ନାଇଁ, ତମେ ଯାଇପାରିବନି। ପୁଣି ଥରେ ସେ ନର୍କ ଭିତରକୁ ମୁଁ ତମକୁ ଠେଲି ଦେଇପାରିବିନି। ତମେ ଯାଇପାରିବନି, କେବେ ଯାଇପାରିବନି ତମେ।
ଆଜି ମତେ କେହି ବି ଚେଷ୍ଟା କଲେ ଅଟକି ପାରିବନି। ମୁଁ ଯିବି, ମୁଁ ଏଠୁ ଆମ ଘରକୁ ଚାଲିଯିବି।
ତାହେଲେ ଠିକ ଅଛି, ଠିକ ଅଛି, ଏଇଠି ମୁଁ ମୋ ପଣତ କାନି ବିଛାଇ ଦଉଛି। ପାରୁଛ ଯଦି ତମେ ସେ ପଣତ କାନି ଉପରେ ପାଦ ରଖି ଦଳି ଚକଟି ଚାଲିଯାଅ, ଚାଲିଯାଅ ତମେ।
ଆଉ ମୁଁ ବି ସେ ଏରୁନି ବନ୍ଧ ଉପରେ ଶୋଇଯାଉଛି। ଯଦି ପାରୁଛ ମୋ ଛାତି ଉପରେ ପାଦ ରଖି ତମେ ଚାଲିଯାଅ ଏଠୁ, ଯାଅ, ଚାଲିଯାଅ।
ଗୋଟେ ମାର ମମତା, ବାପର ହୃଦୟ, ସମ୍ପର୍କର ସେତୁ, କେହି ବି ମତେ ଅଟକି ପାରିବେନି। ଚାଲିଯିବି ମୁଁ, ଚାଲିଯିବି ମୁଁ।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ଏଠି ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହି ପକାଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଆସିଛି ଅବିର ନେଇ।
ହେ ଭଗବାନ, ଦୁଇଟା କୂଳରେ ଜନ୍ମ ହୋଇ ଦୁଇ କୂଳକୁ ହିତା ହେବା ବଦଳରେ ମୁଁ ଆଜି ଦୁଇ କୂଳକୁ ପିତା ହେଇଯାଇଛି। ସିଦ୍ଧାନ୍ତକୁ ଭଲ ପାଇ ବାପାଙ୍କ ପାଖରେ ମୁଁ ଦୋଷୀ ହେଇଛି। ଶାଶୁ ଘରକୁ ଆସି ସ୍ୱାମୀ ସଂସାରର ସ୍ୱପ୍ନ ଦେଖିଲା ବେଳକୁ ଆଜି ମୁଁ ସମସ୍ତଙ୍କ ପାଖରେ ଅପରାଧୀ ସାଜିଛି। ମୁଁ କାହିଁକି ବଞ୍ଚିବି ଠାକୁରେ? କାହା ପାଇଁ ବଞ୍ଚିବି? କାହିଁକି ବଞ୍ଚିବି ମୁଁ?
ଗାୟତ୍ରୀ,
ବାପା,
ହେଲା ହେଲା ମା, ହେଲା ହେଲା ହେଲା। ଆରେ ମା,
କେତେ ଦିନ ପରେ ତମର ମୋ କଥା ମନେ ପଡ଼ିଲା।
8 ଦିନ ହେଲାଣି ଆସିବି ଆସିବି ବୋଲି ଭାବୁଛି ରେ ମା, ହେଲେ ଆସିପାରୁନଥିଲି। ଆଜି କିନ୍ତୁ ଆଉ ସମ୍ଭାଳି ପାରିଲିନି। ଆଜି ମୁଁ ଏଠିକି ନ ଆସି ଆଉ ରହିପାରିଲିନି। ଏଇ ମା, ଏଇ ଦେଖିଲୁ, ବଜାରରୁ ବାଛି ବାଛି ତୁ ନାଲି ଶାଢ଼ୀ ପିନ୍ଧିବାକୁ ଭଲ ପାଉ ବୋଲି ତୋ ପାଇଁ ଗୋଟେ ନାଲି ଶାଢ଼ୀ ନେଇ ଆସିଛି। ନେ ମା, ଯା, ଆକୁ ଆଗ ପିନ୍ଧିକି ତୁ ମୋ ଆଗରେ ଠିଆ ହ, ମୁଁ ତତେ ଟିକେ ଭଲ ଭାବରେ ଆଖି ପୁରେଇ ଦେଖିବି। ଯା ମା, ଯା।
ବାପା, ଏଇଠି ବସ, ମୁଁ ଚା ନେଇ ଆସୁଛି।
ହଉ ହଉ, ଯା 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 ଯା। ଆରେ ମା, ଶୁଣିଲୁ, ତୋ ମୁହଁଟା କାହିଁକି ଏମିତି ଶୁଖିଲା ଶୁଖିଲା ଦିଶୁଛି?
ନାଇଁ ବାପା,
ଏ ମା, ମତେ ଲାଗୁଛି ତୁ ମୋ ଆଗରେ କିଛି ଲୁଚଉଛୁ। କଣ ହେଇଛି ମା? ତୁ କଣ ଶାଶୁ ଘରେ ସୁଖରେ ନାହୁଁ?
ନାଇଁ ବାପା, ମୁଁ ଏଠି ବହୁତ ସୁଖରେ ଅଛି। ଦେବତାଙ୍କ ପରି ଶ୍ୱଶୁର ପାଇଛି, ରାଜା ପୁଅ ପରି ସ୍ୱାମୀ ପାଇଛି, ଆଉ ମୋର କିଛି ଅସୁବିଧା ନାହିଁ ବାପା, ମୁଁ ଏଠି ବହୁତ ସୁଖରେ ଅଛି। ମୁଁ
ଆରେ ମା ସମୁଦି, କେତେବେଳେ?
ଏଇ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି।
ଆଚ୍ଛା,
ଆଚ୍ଛା ସମୁଦି, ଜ୍ୱାଇଁ କଣ ଘରେ ଦେଖାଯାଉନାହାନ୍ତି? ଜ୍ୱାଇଁ ନାହାନ୍ତି ନା କଣ?
କଥା କ'ଣ କି ସମୁଦି, 15 ଦିନ ତଳେ କିଛି ଗୁଣ୍ଡା ମୋ ଘର ଭିତରେ ପଶି ମୋ ରଜତକୁ ଉଠେଇ ନେଇ ଯାଇଛନ୍ତି।
କଣ ହେଲା? 15 ଦିନ ହେଲାଣି ମୋ ଜ୍ୱାଇଁ ନିଖୋଜ ଅଛନ୍ତି, ଅଥଚ ଏ କଥାଟା ଆପଣ ଏପର୍ଯ୍ୟନ୍ତ ମତେ ଜଣେଇ ନାହାନ୍ତି।
ବ୍ୟସ୍ତ ହେବା ଦରକାର ନାହିଁ ସମୁଦି, ମୁଁ ପୋଲିସ ଷ୍ଟେସନରେ ଇନଫର୍ମେସନ କରିଦେଇଛି, ଖୁବ୍ ଶୀଘ୍ର ମୋ ରଜତ ଫେରିବ।
ଖବର ମିଳିଗଲା, ଖବର ମିଳିଗଲା, ଆମ ରଜତର ଖବର ମିଳିଯାଇଛି,
କ'ଣ ହେଇଛି? ହେ ବତକ, ତୁ ସତ କହୁଛୁ? ମୋ ରଜତର ଖବର ମିଳିଛି?
ମିଳିଯାଇଛି।
ଆରେ ସେ କୋଉଠି ଅଛି, କେମିତି ଅଛି, ଭଲରେ ଅଛି ନା? ତୁ ଆସିଲୁ, ତାକୁ ସାଙ୍ଗରେ ଆଣିଲୁ କାହିଁକି? କ'ଣ ହେଇଛି?
ଭିଣେଇ ଭାଇ, ସେ କଣ ଆଉ ଆସିବା ଅବସ୍ଥାରେ ଅଛି? ତାକୁ ସାଙ୍ଗରେ ଆଣିଥାନ୍ତି।
ମାନେ
କି ଗନ୍ଧ, ନାକ ଫାଟି ପଡୁଥାଏ, ପେଟ ଭିତରୁ ଭାତ ବାହାରି ପଡୁଥାଏ। ତଥାପି ସାହସ କରି ପାଖକୁ ଗଲି, କାଠି ଗୋଟେ ଖେଞ୍ଚି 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 ଏଇ ସାର୍ଟଟାକୁ ଟାଣିକି ଆଣି। ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ମଣିଷ କଣ ଏତେ ନୃଶଂସ?
ମାନେ
ମଣିଷ କଣ ମଣିଷକୁ ଏମିତି ମାରେ? ବିନୟ ଭାଇ, ପୁରା ପଥରରେ ଛେଚି ଦେଇଛି,
ତାମାନେ ମୋ ରଜତ
ମରିଯାଇଛି।
ଭାଇ, ମିଛ କହୁଛ, ମିଛ କହୁଛ ତମେ।
ନାଇଁ ବିନୟ ଭାଇ, ମୁଁ ମିଛ କହୁନି। ମିଛ କହିଲେ ମୋ ଆଖି ଫୁଟିଯିବ, ମୋ ଜିଭ ଛିଡ଼ି ପଡିବ, ମୋ ଛାତି ଫାଟିଯିବ।
ଏ କଣ ଆପଣ ଏସବୁ କହିଯାଉଛନ୍ତି? ମୁଁ କିଛି ବୁଝିପାରୁନି, କିଛି ବୁଝି। ହେ ଭଗବାନ, ଏଇ ଖବର ଶୁଣିବାକୁ ମୁଁ ଏଠି କଣ ଧାଇଁ ଆସିଥିଲି? କାହିଁକି ଠାକୁରେ, କାହିଁକି, କାହିଁକି ମୋ ଝିଅଟାକୁ ଏମିତି ତମେ ଠକିଦେଲ? କାହିଁକି?
ବାପା, ବାପା, ଦେଖିଲେ ଏ ନାଲି ସାର୍ଟଟା ମତେ କେମିତି ଦେଖାଯାଉଛି? ଜାଣିଛ ବାପା, ଆଙ୍କୁ ନା ନାଲି ରଙ୍ଗ ବହୁତ ପସନ୍ଦ। ସେ ଫେରି ଆସିବା ମାତ୍ରେ ଆମେ ଦୁହେଁ ସାଙ୍ଗ ହୋଇ ଆମ ଘରକୁ ବୁଲିବାକୁ ଯିବୁ।
ବାପା, ମୁଁ ଖବର ଦେଲା ମାତ୍ରେ ତମେ ଶୀଘ୍ର ଆସିବ। ଆସିବ ନା ବାପା? ମାମୁଁ, ଆପଣ କେତେବେଳେ ଆସିଲେ? ଆରେ, ଏଇଟା ତ ତାଙ୍କ ସାର୍ଟ। ସିଏ କ'ଣ ଫେରି ଆସିଛନ୍ତି? କାହାନ୍ତି ମାମୁଁ, କୁଆଡ଼େ ଗଲେ?
ମାରେ, ସେ ଆଉ ଆସିବନି ରେ ମା, ଆସିବନି।
ଆସିବେନି ମାନେ?
ସେ ପରା ମରି ଯାଇଛି।
ନାଇଁ ମାମୁଁ, ନାଇଁ ମାମୁଁ, ଆପଣ ଏମିତି ସବୁ କ'ଣ କହୁଛନ୍ତି? ଦାଦା, ଦେଖୁଛ ନା କେମିତି ମାମୁଁ କାଳ କଥା ଗୁଡ଼ା ମୁହଁରେ ଧରୁଛନ୍ତି?
ନାଇଁ ରେ ମା, ମୁଁ କାଳ କଥା କହୁନି। ଶବଟାକୁ ମୁଁ ନିଜ ଆଖିରେ ଦେଖିଛି। ବହୁ କଷ୍ଟ କରି କାଠି ଖେଞ୍ଚି ଖେଞ୍ଚି ସେ ଶବ ଦେହରୁ ଏଇ ସାର୍ଟଟାକୁ ଟାଣିକି ଆଣିଛି।
ନାଇଁ ନାଇଁ ଦାଦା, ଦାଦା, ଆପଣ ପରା ମତେ ଆଶୀର୍ବାଦ ଦେଇଥିଲେ ଅସୁଲକ୍ଷଣୀ ହବାର। ମୋ ଶଙ୍ଖା ସିନ୍ଦୁର ବଜ୍ର ହଉ ବୋଲି ଆପଣ ପରା ମତେ କଲ୍ୟାଣ କରିଥିଲେ। ଆପଣ କହିଲେ ଦାଦା, ଆପଣଙ୍କ ଆଶୀର୍ବାଦଟା କଣ ଏତେ ଶୀଘ୍ର ଭୁଲ ହେଇଯିବ? ଭୁଲ ହେଇଯିବ ଏତେ ଶୀଘ୍ର? ମୁଁ କଣ ସତକୁ ସତ ଗୋଟେ ଅଲେଖଣୀ ପାଲଟି ଯିବି? ମୋ ହାତର ଶଙ୍ଖା ସିନ୍ଦୁର କଣ ଏତେ ଶୀଘ୍ର ତୁଟିଯିବ? କୁହନ୍ତୁ ଦାଦା, କୁହନ୍ତୁ।
ଚୁପ୍ କର କହୁଛି। ତୁ ଏମିତି କଥା କହି ମୋ ଧୈର୍ଯ୍ୟର ବନ୍ଧନ ତୁ ଭାଙ୍ଗିଦେନି, ଭାଙ୍ଗିଦେ।
ବାପା, ବାପା, ତମେ ପରା ନାତି ନାତୁଣୀ ଦେଖିବ ବୋଲି କେତେ ସ୍ୱପ୍ନ ଦେଖିଥିଲ। ତମେ କହିଲ ବାପା, ତମ ସ୍ୱପ୍ନ କଣ ଏତେ ଶୀଘ୍ର ମିଛ ହେଇଯିବ? କୁହ ବାପା, କୁହ, ସତରେ କଣ ମୁଁ ଏତେ ଶୀଘ୍ର ବିଧବା ହେଇଯିବି, ଅଲକ୍ଷଣୀ ପାଲଟି ଯିବି? କୁହ ବାପା, କୁହ।
ହେ ମାଏ, ତୁ ଏ କଥାକୁ ବିଶ୍ୱାସ କର। ଆରେ ରଜତ ବାବୁ ଆଉ ଏ ଦୁନିଆରେ ନାହାନ୍ତି।
ତାମାନେ ଆଜିଠାରୁ ମୁଁ ଧଳା ଶାଢୀ ପିନ୍ଧିବି, ସିନ୍ଦୁର ବଦଳରେ ଚନ୍ଦନ ଟୋପା ଲଗେଇବି। ନେଇଯିବ, ନେଇଯିବ ବାପା, ଇଏ ନାଲି ଶାଢୀଟା ନା ମୋର ଆଉ କୋଉ କାମରେ ଆସିବନି। ନେଇଯିବ ତମେ, ନେଇଯିବ।
ଏ ମା, ଆରେ କୁଆଡେ ଯାଉଛୁ ତୁ?
ସ୍ୱର୍ଗକୁ ଯାଉଛି ବାପା, ଯମରାଜାଙ୍କ ପାଖକୁ ଫେରାଦି ନେଇକି ଯାଉଛି। ମୁଁ ତାଙ୍କୁ ପଚାରିବି କାହିଁକି ସେ ମୋ ସହିତ ଏମିତି କଲେ, କଣ ପାଇଁ କଲେ? ମୋ ପୂଜାରେ ତ କିଛି ବି ଭୁଲ ନଥିଲା, ମୋ ବ୍ରତରେ ତ କିଛି ବି ତ୍ରୁଟି ନଥିଲା, ମୋ ଭକ୍ତିରେ ତ କିଛି କମ ନଥିଲା। ତାହେଲେ କାହିଁକି ସେ ମତେ ଆଶୀର୍ବାଦ ବଦଳରେ ଅଭିଶାପ ଦେଲେ? କାହିଁକି? ଦାଦା, ଦାଦା, ଆପଣ କହିଲେ ଦାଦା, ସିଏ କଣ ମୋ ସହିତ ଭୁଲ ନ କରି ଠିକ କରିଛନ୍ତି? ଠିକ କରିଛନ୍ତି ସିଏ।
ଏ ମା,
ସେଦିନ ସାବିତ୍ରୀଙ୍କ ପୂଜାରେ ସନ୍ତୁଷ୍ଟ ହେଇ ତାଙ୍କ ସ୍ୱାମୀକୁ ଫେରେଇ ଦେଇଥିଲେ। ତାହେଲେ ଆଜି କାହିଁକି ସେ ମୋ ସ୍ୱାମୀକୁ ମୋ ପାଖକୁ ଫେରେଇବେନି? କାହିଁକି ମୋ ସହିତ କପଟ କଲେ? କଣ ପାଇଁ? କାହିଁକି?
ଏ ମା, ତୁ କଣ ପାଗଳି ହେଇଯିବୁ?
ଦାଦା, ଆଜିଠୁ ମୁଁ ଧଳା ଶାଢୀ ପିନ୍ଧିବି, ହବିଷ ରାନ୍ଧି ଉପବାସ ରହିବି, ଆଉ ରାତି ଉଜାଗର ରହି ଆକାଶ ଦୀପ ଡେକିବି।
ଏ ମା, ଏ ତୋର ଆଉ ଏଠି ରହିବା ଦରକାର ନାହିଁ। ଆରେ ତୋ ସ୍ୱାମୀଟା ଯେତେବେଳେ ଚାଲିଗଲା, ତୋ ସୁଖ ସଂସାରରେ ଯେତେବେଳେ ନିଆଁ ଲାଗିଗଲା, ତୁ ଏଠି ଆଉ କାହିଁକି ରହିବୁ? ଚାଲ ମା, ମୋ ସାଙ୍ଗରେ ଆମ ଘରକୁ ଚାଲ। ଚାଲ ମା, ଚାଲ ଚାଲ।
କଣ ହେଲା ମଉସା? ଆପଣ ଭାଉଜକୁ ସାଙ୍ଗରେ ନେଇଯିବେ? କିନ୍ତୁ କାହିଁକି? ସେ ତ ଏଠି ଖୁସିରେ ଅଛନ୍ତି। ତା ଛଡ଼ା ରଜତ ଭାଇଙ୍କର ଆଜି ଖବର ମିଳିନି, କାଲି ଖବର ମିଳିବ, ସେ ନିଶ୍ଚୟ ଫେରି ଆସିବେ।
ଆରେ ବାପା, ମଲା ମଣିଷ କଣ ଆଉ ଘରକୁ ଫେରେ?
ମଉସା, ଆପଣ ଏମିତି କଣ କହୁଛନ୍ତି?
ହଁ ସିଦ୍ଧାର୍ଥ, ସେ ଠିକ କହୁଛନ୍ତି। ମୋ ଜ୍ୱାଇଁ ରଜତ ମରି ଯାଇଛନ୍ତି।
ମଉସା,
ଏ ତମ ଅଭିଶାପର ଛାଇ
ଆଜି ମୋ ଝିଅ ଉପରେ ପଡ଼ିଯାଇଛି।
ମଉସା,
ବାପା, ମୁଁ ତମରି ଭଳିଆ ପିଲାଟିଏ ଖୋଜୁଥିଲି ମା। ବାପା, ତମେ ଠିକ ଟାଇମରେ ପହଞ୍ଚିଗଲ।
ମାନେ?
ବାପାରେ, ବୋଉମା ଏଯାଏ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି। ଶବଟାକୁ ସିନା ଶିଆଳ କୁକୁର ଖାଇଗଲେ, ହେଲେ ବୋଉମା ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି, ଏଇଟା କଣ ଭଲ ଦେଖାଯାଉଛି?
ଆପଣ କଣ କହିବାକୁ ଚାହାନ୍ତି?
ବାପା, ମୁଁ ମଳାସୁର, ସେ ଶ୍ୱଶୁର, ଇଏ ହେଲେ ବାପା। ଆମେ କେହି ବିଧବା କରିପାରିବୁନି ରେ ବାପା। ତୁ ବୋଉମା ହାତରୁ ଶଙ୍ଖା ଭାଙ୍ଗିଦେ, ମଥାରୁ ସିନ୍ଦୁର ପୋଛି ଦେ, ତାକୁ ବିଧବା ସଜେଇ ଦେ।
ମୁଁ ପାରିବିନି ମଉସା, ମୁଁ ପାରିବିନି।
ହାତ ଗୋଷ୍ଠୀ କଣ ପାରିବୁନି ବେ? କଣ ପାରିବୁନି? ଇଏ କଣ ହାତୀ ଘୋଡ଼ା କାମ ହେଇଛି ପାରିବୁନି? ଶୀଘ୍ର ବିଧବା କର। ମୁଁ ଯାଉଛି ଗାଁ ଲୋକଙ୍କୁ ଡାକି ଶୁଦ୍ଧି ହବାର ବ୍ୟବସ୍ଥା କରୁଛି। ନା, ବିଧବା କର।
ହଁ ସିଦ୍ଧାର୍ଥ, ତମେ ମୋ ଝିଅ ହାତରୁ ଶଙ୍ଖା ଭାଙ୍ଗି ଦିଅ, ତା ସୀମନ୍ତରୁ ସିନ୍ଦୁର ପୋଛି ଦିଅ। ତମେ ମୋ ଝିଅକୁ ବିଧବା କରିଦିଅ।
ମୁଁ ପାରିବିନି ମଉସା, ମୁଁ ପାରିବିନି।
ମନା କରନି ସିଦ୍ଧାର୍ଥ, ମୁଁ କହୁଛି, ଏ ରୁଦ୍ରମାଧବ ରାୟ କହୁଛି, ତମେ ମୋ ବୋହୂକୁ ବିଧବା ସଜେଇ ଦିଅ।
ଆସ ଗାୟତ୍ରୀ, ଆସ। ମୁଁ ତୁମକୁ ବିଧବା କରିଦେବି। ପରିବେଶର ଦାସ ହୋଇ ପରିବେଶକୁ ପ୍ରତିଶ୍ରୁତି ଦେବାକୁ ଯାଇ ମୁଁ ତୁମକୁ ବିଧବା କରିଦେବି। ଯୋଉ ହାତରେ ମୁଁ ଶଙ୍ଖା ପିନ୍ଧେଇଥାନ୍ତି, ସେଇ ହାତରେ ମୁଁ ଶଙ୍ଖା ଖୋଲିଦେବି। ଯୋଉ ସିନ୍ତିରେ ମୁଁ ସିନ୍ଦୁର ପିନ୍ଧେଇବାକୁ ଇଚ୍ଛା କରିଥିଲି, ସେ ସିନ୍ତିରୁ ମୁଁ ସିନ୍ଦୁର ପୋଛିଦେବି। ଯାହାକୁ ସୁନା ସଭାରେ ବସେଇ ନେଇ ଯାହା ସହିତ ମୁଁ ସୁନାର ସଂସାର ଗଢ଼ିଥାନ୍ତି, ତା ସଂସାରଟାକୁ ମୁଁ ଭାଙ୍ଗିଦେବି।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ। ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ତୁ କ'ଣ ମତେ ଛୁଇଁ ଦଉଛୁ? ମୋ ବୋଉ ମତେ ମନା କରିଛି କୋଉ ଝିଅକୁ ତୁ ଛୁଇଁବୁନି ବୋଲି। ଝିଅମାନେ ନା ଡାହାଣୀ, ରକ୍ତ ଶୋଷିଦେବେ, ହାଡ଼ ମାଂସକୁ ଚୋବେଇ ଚୋବେଇ ଖାଇଦେବେ। ତୁ କ'ଣ ମତେ ଛୁଇଁ ଦଉଛୁ? ନାଇଁ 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 ନାଇଁ, ମୁଁ ଏଠି ରହିବିନି, ମୁଁ ଯାଉଛି ପଳେଇବି।
ତମେ ଏମିତି ସବୁ କଣ କହିଯାଉଛ?
ତୁ ଜାଣିଛୁ ନା, ମୁଁ ନା ପୁରାଣ ପଢିଛି। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ଭାଡ଼ ନେଇ ଯେତିକ ରହିବେ କୂଳକୁ ବିହନ ସେଇ।
ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଛିନ୍ନ ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ଏ ନିଷ୍ଠା ବଚନ ମୋର।
ଏ ରଜ, ଆରେ ତୁ କଣ ପାଗଳ ହେଇଯାଇଛୁ?
ତମେ ଠିକ କଥା କହିଛ ମଉସା। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ସେ ତା ସ୍ମରଣ ଶକ୍ତି ହରେଇ ବଇଛି। ଆଉ ଡାକ୍ତର କହିଛନ୍ତି ସେ ଏମିତି ପିଲାଙ୍କ ଭଳି ଆଚରଣ କରିବେ।
ତାମାନେ ମୋ ଜ୍ୱାଇଁ ପାଗଳ ହେଇଯାଇଛନ୍ତି, ସେ ଆମକୁ କାହାକୁ ଚିହ୍ନି ପାରିବେନି।
ହେ ରଜ, ତୁ କଣ ମତେ ଚିହ୍ନି ପାରୁନୁ?
ତୁ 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 କିଏ?
ତମେ ଆମ ଦାଦାଙ୍କୁ ଚିହ୍ନି ପାରୁନ?
ଇଏ ମୋ ଦାଦା?
ହଁ।
ନାଇଁ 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 ନାଇଁ, ଇଏ ମୋ ଦାଦା ନୁହଁ, ଇଏ ନା ମୋ ଅଜା। ଅଜା ଅଜା ଖଣ୍ଡ ଖଜା, ଭାରି ମଜା ଭାରି ମଜା ଭାରି ମଜା ଭାରି ମଜା।
ସବୁ ରେଡି, ସବୁ ବଇନା ଦେଇଦେଇଛି। ଦହିବାଲାକୁ ମୁଁ ପଇସା ଦେଇଦେଇଛି, ସେ କାଲି ଦହି ପଠେଇଦବ। ରାସନ ଦୋକାନରେ କହିଦେଇଛି ଗୁଡ଼ କଦଳୀ ଚୁଡ଼ା ସେ ପଠେଇଦବ। ବ୍ରାହ୍ମଣ ପାଖକୁ ଖବର ଦେଇଦେଇଛି, ବୁଝିଲ କି? ସେ ବ୍ରାହ୍ମଣ କାଲି ସକାଳେ ଆସି ପହଞ୍ଚିଯିବ। ଆମେ 9ଟା ସୁଦ୍ଧା ସୁଧି କ୍ରିୟା କାମ ଆରମ୍ଭ କରିଦବା। ଭୁ ଭୁ ଭୁ
କଣ କହୁଥିଲୁ? ମୋ ରଜତ ମରିଯାଇଛି?
ହଁ।
କଣ କହୁଥିଲୁ?
କୋଉ କଥା?
ଏଇ ଜଷ୍ଟ ଟିକେ ପୂର୍ବରୁ କଣ କହୁଥିଲୁ? ରଜତ ଭାଇଙ୍କ ଶବଟା ମାଟିରେ ମିଶି ଯାଇଛି।
ହଁ,
ତାହେଲେ ଇଏ କିଏ? ଆବେ କିଏ ଇଏ?
ସତ୍ୟ ଯୁଗ ଫେରିଲା।
ଚୁପ୍! କହିଲେ ସତ୍ୟ ଯୁଗ ଫେରିଲା।
ମଲା ମଣିଷ ବଞ୍ଚିଲା।
ତତେ ସତ୍ୟ ଯୁଗ ଶିଖଉଛି।
ସତ୍ୟ ଯୁଗ ଫେରିଲା।
ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ, ସେ ସେମିତି ମାନିବନି। ଆମ ଗାଁ ମୁଣ୍ଡ ଶିମିଳି ଗଛ ମୂଳେ ବାନ୍ଧି ଦେଇ ତା ଆଖିରେ ଲଙ୍କା ଗୁଣ୍ଡ ପୁରେଇ ଦେଲେ ସବୁ ସତ କଥା ଗଳ ଗଳ ହେଇକିରି ଗାଳି ପଡିବ।
ସତ୍ୟ ଯୁଗ ଫେରିଲା।
ସତ୍ୟ ଯୁଗ।
ମଲା ମଣିଷ ବଞ୍ଚିଲା।
ଆସ ସମୁଦି, ଆଜି ମୋ ପୁଅର ଯେତେବେଳେ ଏତେ ବଡ଼ ରିଷ୍ଟ ଘଟିଗଲା, ମୁଁ ଶିବ ମନ୍ଦିରରେ ରୁଦ୍ର ଅଭିଷେକ କରିବି, ବ୍ରାହ୍ମଣମାନଙ୍କୁ ଲୁଗା ଗାମୁଛା ବାଣ୍ଟିବି, ସାହି ପଡ଼ିଶାକୁ ହୁରି ବଦଳ ପେଟ ଭରି ଖାଇବାକୁ ଦେବି। ଆସ ସମୁଦି, ଆସ।
ଏଇ ଏଇ ଏଇ, ଆରେ ତମେ କୁଆଡ଼େ ଚାଲି ଯାଉଛ? ମତେ ନେଇକି ଯାଅ, ମୁଁ ଭୋଜି ଖାଇବି, ଭୋଜି ଖାଇବି, ମୁଁ ଭୋଜି ଖାଇବି।
ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ଭୋଜି ଖାଇବାକୁ ଦେବି। ହଁ, ତମେ ଜମା ବ୍ୟସ୍ତ ହୁଅନି।
ନାଇଁ ନାଇଁ ନାଇଁ,
କେତେ ଦିନ ପରେ ତମେ ମୋ ପାଖକୁ ଫେରି ଆସିଛ ମାନେ ମୁଁ ତମକୁ ମୋ ପଣତ କାନିରେ ଫିଟେଇ କୁଆଡ଼େ ଯିବାକୁ ଦେବିନି। ସବୁଦିନ ପାଇଁ ମୁଁ ତମକୁ ମୋ ଛାତିରେ ଜାବୁଡ଼ି ଧରିବି।
ଏଇ, ମତେ ନା ନିଦ ଲାଗିଲାଣି, ମୁଁ ଶୋଇବି।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ହସ ଖୁସିର ଭୋଜି ଖୁଆଇଦେବି, ଗୀତ ଗାଇ ମୋ କୋଳରେ ତମକୁ ଶୁଆଇଦେବି।
ହେ, ତୁ ସତ କହୁଛୁ? ତୁ ଗୀତ ଗାଇବୁ?
ହଁ।
ତାହେଲେ ବୋଲୁନୁ, ବୋଲ ଗୀତ ବୋଲୁନୁ, ଆଲୋ ବୋଲ।
ବେରଙ୍ଗି ଥିଲା ଏ ଜୀବନ, ବେରଙ୍ଗି ଥିଲା ଏ ଜୀବନ, ଆଖିରେ ନଥିଲା ସପନ, ଆଖିରେ ନଥିଲା ସପନ। ଆଜି ବିନା ଡଗରରେ, ଆଜି ବିନା ଖବରରେ, ଆଜି ବିନା ଡଗରରେ, ଆଜି ବିନା ଖବରରେ, ରଙ୍ଗ ସବାରିରେ, ରଙ୍ଗ ସବାରିରେ ସଜେଇ ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଏ ରବି, ବେ କୁଆଡ଼େ ଗଲୁ ବେ? ରବି, ଏ ରବି, ଏ ରବି, କୁଆଡ଼େ ଗଲୁ ରବି?
ତୁ ମୁଁ ତୁ ମୋର ସର୍ବନାଶ କରୁଛୁ ମାନେ ତ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି।
ଆରେ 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 ଆରେ, ବିବାହିତା ନାରୀ ପରପୁରୁଷକୁ ଏମିତି ଧରିଲେ ପାପ ଲାଗିବନି? ରେ ଅବିବାହିତା ବେଳେ ଯାହା ହେଇଛି ସେଗୁଡ଼ା ସବୁ ଭୁଲିଯାଅ। ଏ କଥା ତମେ ସ୍ୱାମୀ କି ଶ୍ୱଶୁର ଜାଣିଲେ କ'ଣ ଭାବିବେ କହିଲ? ଏଠି ତମ ସ୍ୱାମୀ ତମକୁ ଡିଭୋର୍ସ କରିବ, ତମ ଶ୍ୱଶୁର ତମକୁ ଘରୁ ବାହାର କରିଦବ, ଆଉ ଏକଥା ତମ ମା ଶୁଣିଲେ ଆତ୍ମହତ୍ୟା କରିବ, ତମ ଭାଇ ମୁଣ୍ଡ ଟେକି ବାଟ ଚାଲିପାରିବନି। ତା ଅପେକ୍ଷା ଗୋଟେ କାମ କର, ତମେ ରବିକି ଡାକିଦିଅ, ଆମେ ସାଙ୍ଗ ହେଇ କ୍ଲବକୁ ଯିବୁ।
ଦେଖ, ତମେ ମୋର ସହ ଅଲରେଡି କ୍ଷତି କରିସାରିଲଣି, ତମକୁ ମୋ ହାତ ଯୋଡ଼ି ନେଉରା ହଉଛି, ତମେ ମୋ ସ୍ୱାମୀଙ୍କ ରାସ୍ତା ଛାଡ଼ି ଦିଅ, ଦୟାକରି ତମେ ଏଠୁ ଚାଲିଯାଅ।
ନା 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 ନା, ମୁଁ ଏଠିକି ଯିବାକୁ ଆସିନି। ଇରେ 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 ଇରେ, ଗୋଟାଏ କାମ କରୁନୁ, ଟଙ୍କା 10 ଲକ୍ଷ ମତେ ଦେଇଦେ, ମୁଁ ହସି ହସି ଏଠୁ ପଳେଇବି।
10 ଲକ୍ଷ ଟଙ୍କା ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ରେ ଏତେ ବଡ଼ ଘରର ବୋହୂ, ଟଙ୍କା 10 ଲକ୍ଷ ଦେଇପାରିବୁନି? ତୋ ଶ୍ୱଶୁର ରୁଦ୍ର ମାଧବ ଆଇରନ୍ ଚେଷ୍ଟରେ ତ ଅନେକ ଟଙ୍କା ଅଛି।
ତମେ କହୁଛ ମୁଁ ଚୋରି କରିବି?
ଆରେ ଚୋରି କରିବାକୁ କେତେବେଳେ କହିଲି? ଆରେ ତୋର କ'ଣ ସେ ଟଙ୍କା ଉପରେ ଅଧିକାର ନାହିଁ? ଯା ଟଙ୍କା 10 ଲକ୍ଷ ନେଇଆ, ମୁଁ ଗୋଟେ ନୂଆକିରି ବିଜନେସ୍ ଆରମ୍ଭ କରିବି।
ନାଇଁ, ମୁଁ ତମକୁ ସେ ଟଙ୍କା ଦେଇପାରିବିନି।
ଦବୁନି ତ?
ନାଇଁ।
ତାହେଲେ ତୋ ସ୍ୱାମୀ ଆସିଲେ ସବୁ ସତ କଥା କହିଦେବି।
ଦେଖ ଦେଖ, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ମୋ ଜାଣି ଜାଣି ମୋ ସୁନାର ସଂସାରକୁ ଏମିତି ଭାଙ୍ଗି ଦିଅନି। ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଚାଲିଯିବି? କାହିଁକି ଚାଲିଯିବି? ଆରେ ବା, ଦେହରେ ତ ଏତେ ଗହଣା ପିନ୍ଧିଛ, ଡାଇମଣ୍ଡ ନେକଲେସ୍, ହାତରେ ସୁନାର ବାହୁଟି, ମୋଟା ଲାଲଚାନ୍ଦ ଜୁଏଲାରୀର ଚେନ୍। ଆରେ ଇଏ ତ ମିନିମମ୍ 5 ଲକ୍ଷ ହବ। ଏରେ 10 ଲକ୍ଷ ନହେଲା ନାହିଁ, ସେଇଆକୁ ଦେଇଦିଅ, ମୁଁ ଏଠୁ ଚାଲିଯିବି।
ନାଇଁ ନାଇଁ, ଏସବୁ ମୁଁ ଦେଇପାରିବିନି। ଇଏ ହଉଛି ମୋ ଶାଶୁଙ୍କର ସନ୍ତକ, ମୋ ଶ୍ୱଶୁରଙ୍କ ଉପହାର, ଏସବୁ ମୁଁ ତମକୁ ଜମା ବି ଦେଇପାରିବିନି।
ଯଦି ନ ଦେଇପାରିବ ମୁଁ ଏଇଠି ବସିଲି। ଏଇଠି ଟଙ୍କା ଦବୁ, ନହେଲେ ତୋ ସ୍ୱାମୀ ଆଇଲେ ସବୁ ସତ କଥା କହିବି।
ହେ ଭଗବାନ, ମୁଁ ଏବେ କଣ କରିବି? ଦେଖ, ତମେ ଜାଣି ଜାଣି ମୋ ସଂସାରକୁ ତମେ ଭାଙ୍ଗି ଦିଅନି, ମୋ ଜୀବନ ତ ନଷ୍ଟ କରିଛ, ଦୟାକରି ତମେ ଏଠୁ ଚାଲି ଯିବନି। ଏଇଠି ବସିଥା, ମୁଁ ଟଙ୍କା ଆଣିକି ଆସୁଛି।
ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ମିଳିଗଲା ଟଙ୍କା ଆସିବାର ବାଟଟା ମିଳିଗଲା। ଏଣିକି ମୁଁ ରୁଦ୍ରମାଧବ ଆଇରନ୍ ଚେଷ୍ଟଟାକୁ ଶୂନ କରିଦେବି, ଶୂନ।
ଏଇ ନିଅ, ଏଇ ନିଅ, ଏଇ ଟଙ୍କା ନିଅ, ଏଠୁ ଶୀଘ୍ର ଚାଲିଯାଅ, ଯାଅ, ପଳେଇ ଯାଅ ଏଠୁ।
ନା ନା, ଟଙ୍କା ମିଳିଗଲେ କଣ ମୁଁ ପଳେଇବି? ରବିକି ଡାକିଦିଅ, ତାକୁ ସାଙ୍ଗରେ କ୍ଲବକୁ ନେଇକି ଯିବି। ଡାକ।
ନାଇଁ ନାଇଁ, ତମେ ମୋ ସ୍ୱାମୀକୁ ଆଉ ଖରାପ ବାଟକୁ ନିଅନି। ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି, କିନ୍ତୁ ତମେ ଏଠୁ ଚାଲିଯାଅ, ଚାଲିଯାଅ।
ଯିବି? ଯିବି ତ?
ଓହୋ ବାବା, ଯାଅ।
ଯାଉଛି, ହେଲେ ମନେ ଥାଏ ଯେମିତି, ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର।